ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଯାହାଙ୍କର ସିଂହାସନ ସମ୍ମୁଖରେ ଚାରି ପ୍ରାଣୀ 24 ପ୍ରାଚୀନ ଅହରହ ଭାବେ ଧର୍ମମୟ, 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 ପବିତ୍ର, ପବିତ୍ର, ପବିତ୍ର ବୋଲି ସମ୍ବୋଧନ କରି ତାଙ୍କର ମହିମା କରନ୍ତି, ପ୍ରଶଂସା କରନ୍ତି, ଗୌରବ କରନ୍ତି। ପୁଣି କିରୁବଗଣ, ସରାଫଗଣ, ଦୂତଗଣ, କୋଟି କୋଟି ଦୂତଗଣ ହସ୍ତ ଉତ୍ତୋଳନ କରି ଯାହାଙ୍କର ପ୍ରଶଂସା, ଗୌରବ, କୀର୍ତ୍ତନ, ମହିମା କରନ୍ତି, ପରାକ୍ରମ ଯୁଗେ ଯୁଗେ ଆମେନ୍ ତାହାଙ୍କର ବୋଲି କହନ୍ତି। ଏ ପ୍ରକାର ମହାମହିମରେ ପ୍ରଶଂସା ପାଉଥିବା ପରମେଶ୍ୱରଙ୍କର ଗୌରବ ହେଉ, ପ୍ରଶଂସା ହେଉ, ମହିମା ହେଉ। ଆମ୍ଭମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱରଙ୍କର ଗୌରବ ହେଉ, ପ୍ରଶଂସା ହେଉ, ମହିମା ହେଉ। ଦୟା ଅନୁଗ୍ରହ କରି ଆଜି ଗୋଟେ ନୂତନ ପ୍ରାତଃକାଳ ସେ ଆମମାନଙ୍କୁ ଦେଇଅଛନ୍ତି, ନୂତନ ଦିନ ସେ ଆମମାନଙ୍କୁ ଦେଇଅଛନ୍ତି, ତାଙ୍କର ସୃଷ୍ଟିର ଆଲୋକ ପୁନର୍ବାର ଦେଖିବାର ସୁଯୋଗ ଦେଇଅଛନ୍ତି। ବିଶ୍ରାମ ନିମନ୍ତେ ସେ ଆମମାନଙ୍କ ପାଇଁ ରାତ୍ରି ଦେଇଥିଲେ, ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ଅକ୍ସିଜେନ୍ ପରିପୂର୍ଣ୍ଣ ମାତ୍ରାରେ ପ୍ରଦାନ କରିଅଛନ୍ତି, ସୁସ୍ଥ ସବଳ ଶରୀର ପ୍ରଦାନ କରିଅଛନ୍ତି ଏବଂ ତା ସହିତ ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନେଇଅଛନ୍ତି। ତାଙ୍କର ଅନେକ ମଙ୍ଗଳଦାନ ଦେଇ ପରିତୃପ୍ତ କରିଅଛନ୍ତି ଏବଂ ତା ସହିତ ପ୍ରତିଟି ବିଷୟରେ ସେ ତାଙ୍କ ଦୃଷ୍ଟି ମଧ୍ୟ ଆମମାନଙ୍କ ଉପରେ ରଖିଅଛନ୍ତି। ସେଇ ମହାନ ପରମେଶ୍ୱରଙ୍କର ଗୌରବ ହେଉ, ପ୍ରଶଂସା ହେଉ, ମହିମା ହେଉ, ତାଙ୍କ ନାମ ଉଚ୍ଚରେ ସ୍ଥାପନ ହେଉ। Hallelujah, praise be the Lord, praise be the Lord, praise be the Lord. ମୁଁ ପାଷ୍ଟର ସତୀଶ ଲିମା, ଖଡ଼ଗପୁର ନିମପୁରା ବାପ୍ଟିଷ୍ଟ ଚର୍ଚ୍ଚରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆନ୍ତରିକ ନମସ୍କାର ଜଣାଇବା ସହିତ ଆଜିର ପ୍ରାତଃକାଳର ଏହି ବାକ୍ୟ ଆଲୋଚନାରେ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛି। ପ୍ରଭୁ ଯେ ଆମମାନଙ୍କର ସହାୟ ପରମେଶ୍ୱର, ପ୍ରଭୁ ଆମମାନଙ୍କର ଦୟାମୟ ପରମେଶ୍ୱର, ଅନେକ ମଙ୍ଗଳ ଦାନ ଦେଉଥିବା ପରମେଶ୍ୱର। ସରଳ ଲୋକଙ୍କ ପାଇଁ କୌଣସି ମଙ୍ଗଳର ବିଷୟ ଅଭାବ ନହିବ, କୌଣସି ମଙ୍ଗଳର ବିଷୟକୁ ସେ ଅଟକାଇବେ ନାହିଁ ବୋଲି ଉଲ୍ଲେଖ କରାଯାଇଅଛି। ସେହି ପ୍ରକାର ଅନେକ ମଙ୍ଗଳ ଦାନ ସେ ଆମମାନଙ୍କୁ ଦେଇ ଆମମାନଙ୍କୁ ସେ ପରିତୃପ୍ତ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଏତେ ଆଶୀର୍ବାଦ କରିଅଛନ୍ତି, ଏତେ ଅନୁଗ୍ରହ କରିଅଛନ୍ତି, ଆଉ କିଛି କିଛି ବିଷୟ ଆମମାନଙ୍କୁ ପ୍ରଚୁର ଭାବରେ ଦେବା ପାଇଁ ମଧ୍ୟ ପ୍ରତିଜ୍ଞା କରିଅଛନ୍ତି। ଟିକିଏ ନୁହଁ, ଆଂଶିକ ନୁହଁ, ପ୍ରଚୁର ଭାବରେ ଦେବା ପାଇଁ, ଯେପରି ପ୍ରଚୁର ଜୀବନ, ପ୍ରଚୁର ପରିତ୍ରାଣ, ପ୍ରଚୁର ଅନନ୍ତ ଜୀବନ, ପ୍ରଚୁର ଅନୁଗ୍ରହ ଆମମାନଙ୍କୁ ଦେବା ପାଇଁ ସେ ବାକ୍ୟ ମାଧ୍ୟମରେ ପ୍ରତିଜ୍ଞା ମଧ୍ୟ କରିଅଛନ୍ତି। କିନ୍ତୁ ବେଳେବେଳେ ଆମମାନଙ୍କର କୌଣସି ଭୁଲ ସକାଶୁ ବା ଆମମାନଙ୍କର ଅଯୋଗ୍ୟତା ସକାଶୁ ଆଉ କିମ୍ବା କୌଣସି ମନ୍ଦ କାର୍ଯ୍ୟ ସକାଶୁ ଆମମାନଙ୍କ ଜୀବନରେ ଅଭାବ ଆସିଯାଇଥାଏ। କିନ୍ତୁ ପରମେଶ୍ୱର ଚାହୁଁନାହାନ୍ତି ଯେ ଆମମାନେ ଅଭାବ ମଧ୍ୟରେ ଗମନ କରୁ, କାରଣ ସେ କାଉମାନଙ୍କ ଦ୍ୱାରା ଖାଦ୍ୟ ଯୋଗାଇବା ପରମେଶ୍ୱର ସେ ଅଟନ୍ତି। ଯେଉଁ ଲୋକ ମାନେ ଏ ପ୍ରକାର ତାଙ୍କ ଉପରେ ବିଶ୍ୱାସୀ, ଭରସାକାରୀ, ତାଙ୍କର ଲୋକମାନଙ୍କ ଆତିଥ୍ୟ କରୁଥିବା ଲୋକଙ୍କୁ ତାଙ୍କର ପାତ୍ରରୁ ମଇଦା ଆଉ ତୈଳ କେବେ ମଧ୍ୟ ଶେଷ ହେବ ନାହିଁ। ଅର୍ଥାତ୍ ଆମମାନଙ୍କର ପରମେଶ୍ୱର ପ୍ରଚୁର ଭାବରେ ଦେବା ପରମେଶ୍ୱର ଅଟନ୍ତି। Hallelujah, praise be the Lord, praise be the Lord. କିଛି କିଛି ସମୟରେ ଅଭାବ ଆସିଥାଏ, ଯେପରି ଆମମାନେ ଅଧିକ ଆଣ୍ଠଉ, ଅଧିକ ପ୍ରାର୍ଥନା କରୁ, ତାଙ୍କଠାରେ ଲାଗି ରହୁ, ଏଥିପାଇଁ କିଛି କିଛି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଅଭାବ ଆସିଥାଏ। ଆଜିର ଶାସ୍ତ୍ରାଂଶ ମଧ୍ୟକୁ ଆମମାନେ ଯିବା। ମୋ ସହିତ ଦୟାକରି ଖୋଲନ୍ତୁ ଗୀତ ସଂହିତା ପୁସ୍ତକ, ତାର 34 ନମ୍ବର ଗୀତ। ଆମମାନେ 9 ପଦ ଏବଂ 10 ପଦ ପାଠ କରିବା। ଲେଖା ଅଛି, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ। ଯୁବାସିଂହମାନଙ୍କର ଅଭାବ ଓ କ୍ଷୁଧାରେ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୋହିବ। କୌଣସି ମଙ୍ଗଳ ବିଷୟ ଅଭାବ ନୋହିବ। କେଡ଼େ ସୁନ୍ଦର ପ୍ରତିଜ୍ଞାର ବାକ୍ୟ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ, ବୁଝିବା ନିମନ୍ତେ ଏବଂ ଜୀବନରେ ଏହାକୁ ବ୍ୟବହାର କରିବା ନିମନ୍ତେ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ପଦେ ପ୍ରାର୍ଥନା କରିବା। ଜ୍ଞାନଦାତା ପରମେଶ୍ୱର ପ୍ରଭୁ, ବୁଦ୍ଧିଦାତା ପରମେଶ୍ୱର ପ୍ରଭୁ, ବିବେକଦାତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ।
ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କର ପ୍ରେମମୟ ପରମେଶ୍ୱର। ତୁମେ ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ ପ୍ରଭୁ, ପରେ ଦେହବନ୍ତ ହେଲେ, ଆମମାନଙ୍କ ସଙ୍ଗେ ବାସ କଲେ। ତୁମେ ସେଇ ବାକ୍ୟ ଅଟ। ଧନ୍ୟବାଦ କରୁଅଛୁ ପିତା। ପ୍ରଭୁ, ଏହି ସମୟରେ ଲିଖିତ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ। ପ୍ରଭୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କର। ସହବର୍ତ୍ତୀ ତୁମେ ହୁଅ, ଦୟା କର ପ୍ରଭୁ। ଗୌରବ ସମ୍ଭ୍ରମ ତୁମେ ନିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ଆଲୋଚନାର ବିଷୟ ଅଭାବ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ କିଛି ନା କିଛି ବିଷୟର ଅଭାବ ରହିଥାଏ। ଗୋଟିଏ ମନୁଷ୍ୟ ମଧ୍ୟ କହିପାରିବେ ନାହିଁ ଯେ ମୋ ପାଖରେ କୌଣସି ଅଭାବ ନାହିଁ, ମୋ ପାଖରେ କୌଣସି ସମସ୍ୟା ନାହିଁ ବୋଲି କେହି ମଧ୍ୟ କହିପାରିବେ ନାହିଁ। ଅଭାବ ପ୍ରତ୍ୟେକଙ୍କ ପାଇଁ କିଛି ନା କିଛି ଆସିଥାଏ, କିନ୍ତୁ ଏହା ପରମେଶ୍ୱର ଦତ୍ତ ନୁହେଁ। ମନେ ରଖୁ, ଏହା ପରମେଶ୍ୱର, କିଛି କିଛି ଲୋକ ଏହା ପରମେଶ୍ୱରଙ୍କର ଇଚ୍ଛା ବୋଲି ଏହାକୁ କମ୍ପ୍ରମାଇଜ୍ କରନ୍ତି, କିନ୍ତୁ ଏହା ପରମେଶ୍ୱର ଦତ୍ତ ନୁହେଁ। କାରଣ ଯେତେବେଳେ ମନୁଷ୍ୟକୁ ପରମେଶ୍ୱର ନିର୍ମାଣ କରିଥିଲେ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ, ଉଦ୍ୟାନର ପ୍ରତ୍ୟେକ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦ ମନରେ ଖାଇପାର। ମାନେ ତୁମର ଖାଇବା କ୍ଷେତ୍ରରେ କୌଣସି ଅଭାବ ହେବ ନାହିଁ, ତୁମର ଆଉ କୌଣସି କ୍ଷେତ୍ରରେ ଅଭାବ ହେବ ନାହିଁ, ତୁମର ସୁଖ, ତୁମର ଶାନ୍ତି କ୍ଷେତ୍ରରେ ଅଭାବ ହେବ ନାହିଁ। ପ୍ରତିଟି କ୍ଷେତ୍ରରେ ପ୍ରଭୁ ଆଶୀର୍ବାଦ କରି, ଅନୁଗ୍ରହ କରି ସ୍ୱଚ୍ଛନ୍ଦ ମନରେ ଭୋଜନ କରିପାର। ମାନେ ସମସ୍ତ ବିଷୟ ପରିପୂର୍ଣ୍ଣ ମାତ୍ରାରେ ପରମେଶ୍ୱର ଦେଇଅଛନ୍ତି। ସୂର୍ଯ୍ୟ କିରଣ ପରିପୂର୍ଣ୍ଣ ମାତ୍ରାରେ, ଅକ୍ସିଜେନ୍ ପରିପୂର୍ଣ୍ଣ ମାତ୍ରାରେ, ବୃକ୍ଷଲତା ପରିପୂର୍ଣ୍ଣ ମାତ୍ରାରେ, ଜମି ପରିପୂର୍ଣ୍ଣ ମାତ୍ରାରେ, ଆକାଶ ପରିପୂର୍ଣ୍ଣ ମାତ୍ରାରେ, ପ୍ରତିଟି ବିଷୟ ପରମେଶ୍ୱର ପରିପୂର୍ଣ୍ଣ ମାତ୍ରାରେ ଦେଇଥିଲେ ଯେତେବେଳେ ପ୍ରଥମେ ନିର୍ମାଣ କରିଥିଲେ। କିନ୍ତୁ ଅବାଧ୍ୟତାର ପାପ ସକାଶୁ ମନୁଷ୍ୟ ମଧ୍ୟରେ ଅଭାବ ରୂପକ ବିଷୟ ଆସିଗଲା। ତାଙ୍କ ପାଇଁ ଖାଦ୍ୟର ଅଭାବ ହେଲା। ତାଙ୍କୁ କୁହାଗଲା ଯେ ତୁମେମାନେ ପରିଶ୍ରମ କରିବ ଏବଂ ପରିଶ୍ରମ କରି ଝାଳ ନ ବୋହିଲେ ତୁମେମାନେ ଭୋଜନ କରିପାରିବ ନାହିଁ। ତୁମେମାନେ ପରିଶ୍ରମ କରିବ, ତୁମେମାନେ ପରିଶ୍ରମ କରିବ। ଅର୍ଥାତ୍ ସେଇ ଦିନରୁ ଅଭାବ ଆସିବା, ମନୁଷ୍ୟ ମଧ୍ୟରେ ଅଭାବ ରୂପକ ସମସ୍ୟା ସେ ପ୍ରବେଶ କଲା। ତାପରେ କେବଳ ଆର୍ଥିକ ଅଭାବ ନୁହେଁ କିମ୍ବା କେବଳ ଆହାରର ଅଭାବ ନୁହେଁ, ଜ୍ଞାନର ଅଭାବ, ବନ୍ଧୁର ଅଭାବ, ପରାମର୍ଶର ଅଭାବ, ବାକ୍ୟର ଅଭାବ, ଏ ପ୍ରକାର ଅନେକ ବିଷୟର ଅଭାବ ମନୁଷ୍ୟକୁ ହଲେଇ ଦେଲା ବା ମନୁଷ୍ୟର ଚତୁଃପାର୍ଶ୍ୱରେ ଆକ୍ରମଣ କରି ସେ ମନୁଷ୍ୟକୁ ବିବ୍ରତ କରିଦେଲା ସେ ଅଭାବ। କିନ୍ତୁ ଆଜିର ଶାସ୍ତ୍ରାଂଶ ମଧ୍ୟ ଲେଖା ଅଛି, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ପରମେଶ୍ୱର ସମସ୍ତ ବିଷୟ ପ୍ରଚୁର ମାତ୍ରାରେ ଦେବା ପରମେଶ୍ୱର ଅଟନ୍ତି। ସେ ଅଳ୍ପ ଦେବା ପରମେଶ୍ୱର ନୁହନ୍ତି, ସେ ପ୍ରଚୁର ସୁସ୍ଥତା ପ୍ରଚୁର ମାତ୍ରାରେ ଦେବା ପରମେଶ୍ୱର ଅଟନ୍ତି। ଆମମାନଙ୍କର ପରମେଶ୍ୱର ପ୍ରଚୁରତାର ପରମେଶ୍ୱର ଅଟନ୍ତି, କାରଣ ସେ ସର୍ବଶକ୍ତିମାନ, ସର୍ବଜ୍ଞ ପରମେଶ୍ୱର, ସର୍ବେ ସର୍ବା ପରମେଶ୍ୱର ସେ ଅଟନ୍ତି। ସେ ପ୍ରଚୁର ଭାବରେ ଦେବା ପରମେଶ୍ୱର ସେ ଅଟନ୍ତି। କିନ୍ତୁ ଆଜି ମନୁଷ୍ୟମାନଙ୍କ ମଧ୍ୟରେ କିଛି କିଛି ବିଷୟ ଅଭାବ ହେଇଯାଏ। ମୁଁ ମଧ୍ୟ ଅଭାବରେ ଗମନ କରୁଅଛି। ଅଭାବ ତ ଆସିଛି ନିଶ୍ଚିତ ଭାବରେ, ଅଭାବ ଆସୁଅଛି, ଆସୁଥିବ ମଧ୍ୟ ଅଭାବ। କିନ୍ତୁ ମୁଁ ଗୋଟିଏ ସୁନ୍ଦର ଉପାୟ ଗୋଟେ ଶିଖିଅଛି, ତାହା ମୋ ମନରେ ମୁଁ ସ୍ଥାୟୀ କରି ରଖିଅଛି ଯେ ଆଜି ମୋ ପାଖରେ ନାହିଁ, କିନ୍ତୁ ମୋର ସ୍ୱର୍ଗସ୍ଥ ପିତାଙ୍କ ପାଖରେ ଅଛି। ଆଉ ତାଙ୍କ ପାଖରେ ଥିବାର ଅର୍ଥ ତାହା ମୋ ପାଖରେ, କାରଣ ସେ ମୁଁ ତାଙ୍କର ସନ୍ତାନ, ସେ ମୋର ପିତା ଅଟନ୍ତି। ଆଉ ମୋ ପାଖରେ ନାହିଁ, ତାଙ୍କ ପାଖରେ ଅଛି। ଆଉ ଆବଶ୍ୟକ ପଡ଼ିଲେ ସେ ମୋତେ ଦେବେ, ଆଉ ଦିଅନ୍ତି ମଧ୍ୟ, ପ୍ରତ୍ୟେକ ଦିନ ଦିଅନ୍ତି ମଧ୍ୟ, ପ୍ରତ୍ୟେକ ଦିନ। କାରଣ ସେ ଆମମାନଙ୍କର ଘରର ହଳଦୀ ଡବାକୁ ମଧ୍ୟ ଜାଣନ୍ତି, ସେ କେତେ ମାତ୍ରାରେ ହଳଦୀ ଅଛି ଆଉ କି ପ୍ରକାର ଭାବରେ ଯୋଗାଇବା ବିଷୟ ସେ ଜାଣନ୍ତି। ଆମମାନଙ୍କର ଘରର ତେଲ ଡବା, କିଚେନର ତେଲ ଡବାକୁ ସେ ଜାଣନ୍ତି, ତେଲର ଆବଶ୍ୟକ କେତେ ଆଉ କି ପ୍ରକାର ଭାବରେ ଯୋଗାଇବେ ତାହା ସେ ଜାଣନ୍ତି। ଅଭାବ ରହିଅଛି, ଏ ପ୍ରକାର ବିଷୟ ନୁହେଁ କି ଅଭାବ ନାହିଁ, ଅଭାବ ନାହିଁ, ଅଭାବ ରହିଅଛି, ଅଭାବ ରହିଅଛି। କିନ୍ତୁ ଅଭାବର କାରଣକୁ ଖୋଜିବା ଆବଶ୍ୟକ ରହିଅଛି। କାରଣ ଆମମାନଙ୍କର ପରମେଶ୍ୱର ଚାହୁଁନାହାନ୍ତି ଯେ ଆମମାନେ ଅଭାବରେ ରହୁ ବୋଲି। ଆମମାନଙ୍କର ପରମେଶ୍ୱର ଚାହୁଁନାହାନ୍ତି, କାରଣ ସେ ପ୍ରଚୁରତାର ପରମେଶ୍ୱର। ତାଙ୍କ ପଥରେ ଯେଉଁମାନେ ଗମନ କରିବେ ସେମାନେ ମଧ୍ୟ ପ୍ରଚୁର ଭାବରେ ପାଇବେ ଏବଂ ଯେଉଁମାନେ ତାଙ୍କର ଅନ୍ୱେଷଣ କରିବେ ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଆଉ ଈଶ୍ୱରଙ୍କର ବାକ୍ୟ ଏମିତି ସେମିତି ଲେଖାଯାଏ ନାହିଁ, ଖାମଖିଆଲି ଭାବରେ ଲେଖାଯାଏ ନାହିଁ, କେବଳ ଉତ୍ସାହ ପ୍ରଦାନ କରିବା ପାଇଁ ଲେଖାଯାଏ, ତାହା କାର୍ଯ୍ୟ ସାଧକ ଅଟେ। ଯେଉଁମାନେ ତାଙ୍କର ଅନ୍ୱେଷଣ କରିବେ ସେମାନଙ୍କର କୌଣସି ବିଷୟର ଅଭାବ ହେବ ନାହିଁ।
କୌଣସି ମଙ୍ଗଳ ବିଷୟରେ ଅଭାବ ହେବ ନାହିଁ। Hallelujah, praise the Lord, amen. ଆଉ ତା ଉପର ଅଂଶରେ ଲେଖାଯାଇଛି 9 ପଦରେ ଯେ କାରଣ ଯେଉଁମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଏ କୌଣସି ପଦ କେବଳ ଅର୍ଥ ନୁହେଁ, କେବଳ ପଇସା ପତ୍ର ନୁହେଁ। ଏ କୌଣସିର ଅର୍ଥ ଜ୍ଞାନର ଅଭାବ ହେଇପାରେ, ବନ୍ଧୁର ଅଭାବ ହେଇପାରେ, କିମ୍ବା ସମୟର ଅଭାବ ହେଇପାରେ, କିମ୍ବା ଆଉ ବିଭିନ୍ନ ବିଷୟର ଅଭାବ ରହିଅଛି, ଶାନ୍ତିର ଅଭାବ, ଶାନ୍ତି। କିନ୍ତୁ ତାଙ୍କର ଅଭାବ ହେବ ନାହିଁ ଯେଉଁମାନେ ଭୟ କରନ୍ତି ଆଉ ଅନ୍ୱେଷଣ କରନ୍ତି। ଭୟ କରିବାର ଅର୍ଥ ମନ୍ଦତା ପ୍ରତି ଘୃଣା ଅଟେ। ଯେଉଁମାନେ ମନ୍ଦତାକୁ ଘୃଣା କରନ୍ତି, ସେମାନଙ୍କର ଅଭାବ ହେବ ନାହିଁ। Hallelujah, praise be the Lord. ଅଭାବର ଅର୍ଥ ଅବିଦ୍ୟମାନତା, ନଥିବା ଅବସ୍ଥା, ଆବଶ୍ୟକତା ପୂର୍ଣ୍ଣ ନ ହେଉଥିବା ଅବସ୍ଥା ବା ଅସୁବିଧାର ସମୟ। ଅନେକ ସମୟରେ ଅଭାବ ସ୍ୱଭାବକୁ ନଷ୍ଟ କରିଦିଏ। ଅଭାବ ସକାଶେ ଲୋକମାନେ ନିଜର ସ୍ୱଭାବ ଉପରେ ଗୁରୁତ୍ୱ ଦେଇନଥାନ୍ତି ବା ଅତ୍ୟଧିକ ଅଭାବ ସକାଶୁ ମନୁଷ୍ୟ ପଥଭ୍ରଷ୍ଟ ହୋଇଯାଏ। ଯେଉଁ ପଥରେ ଗମନ କରୁଥିବେ, ଅତ୍ୟଧିକ ଅଭାବ ସକାଶୁ ସେମାନେ ପଥଭ୍ରଷ୍ଟ ହୋଇଯାଆନ୍ତି। ଅଭାବ ସେମାନଙ୍କୁ ସେମିତି କରିଥାଏ, କିନ୍ତୁ ଏହା ଉଚିତ ବିଷୟ ନୁହେଁ। ଅଭାବ ଆସୁ, ସଙ୍କଟ ଆସୁ, କିଏ ମୋତେ ତୁମ ପ୍ରେମର ବିଚ୍ଛିନ୍ନ କରିପାରିବ? କି କ୍ଲେଶ, କି କ୍ଷୁଧା, କି ତୃଷା, କି ଶତ୍ରୁତା, କି ତାଡ଼ନା, କି ନିନ୍ଦା, କି ଅପମାନ, କେହି ମଧ୍ୟ ତୁମ ପ୍ରେମରୁ ମୋତେ ବିଚ୍ଛିନ୍ନ କରିପାରିବ ନାହିଁ। ଏହା ପାଉଲଙ୍କର କଥା। ତ ଅଭାବ ସକାଶୁ ଯଦି କେହି ଟ୍ରାକ୍ ଚେଞ୍ଜ କରିଦେଉଛନ୍ତି, ପଥଭ୍ରଷ୍ଟ ହେଇଯାଉଛନ୍ତି, ଏହା ଉଚିତ ବିଷୟ ନୁହେଁ। ଆଜି ଅଭାବ ଆସି କାଲିକି ସେ ଅଭାବ ନିଶ୍ଚିତ ଭାବରେ ପ୍ରଭୁ ପୂର୍ଣ୍ଣ କରିବେ, ଯଦି ଆମମାନେ ଭୟ କରିବା ଏବଂ ତାଙ୍କର ଅନ୍ୱେଷଣ କରିବା। ଆଜିର ଶାସ୍ତ୍ରାଂଶ ଅନୁସାରେ ଆଜି ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି ଯେ ମୋ ପରିବାରରେ ଯଦି କୌଣସି ବିଷୟର ଅଭାବ, ମୋ ପିଲାମାନଙ୍କର ଜ୍ଞାନର ଅଭାବ, ବା ଆମ ପରିବାରରେ ଶାନ୍ତିର ଅଭାବ, ବା ଆମ ପରିବାରରେ ଖାଦ୍ୟର ଅଭାବ, ବା ପରିବାରରେ ସୁସ୍ଥତାର ଅଭାବ, ଯଦି କିଛି ଅଭାବ ବିଷୟ ଆସିଅଛି, ତାହା କାହିଁକି ଆସିଅଛି, କେଉଁ କାରଣ ପାଇଁ ତାହା ଆସିଅଛି, ଏହା ଖୋଜି ବାହାର କରିବା ଏବଂ ତାଙ୍କୁ ସୁଧାରିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ। ନିଶ୍ଚିତ ଭାବରେ ସୁଧାକର ଭାଇ, ପ୍ରେଜ୍ ଦ ଲର୍ଡ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କୁ ଏ ବାକ୍ୟ ଭଲ ଲାଗୁଅଛି, ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଇଁ ଆବଶ୍ୟକ ବୋଲି, ତାହେଲେ ଅନ୍ୟମାନଙ୍କ ପାଇଁ ମଧ୍ୟ ଏ ବାକ୍ୟ ଆବଶ୍ୟକ। କାରଣ ଅନେକ ଆଜି ଅଭାବରେ ଅଛନ୍ତି ଏବଂ ତାଙ୍କୁ ଭୁଲ ପାଠ ପଢ଼ାଯାଉଛି। ଏହା ତ ପାର୍ଟ ଅଫ୍ ଲାଇଫ୍, ଜଗତରେ ଅଭାବ ରହିଥିବ, ଏ ବିଷୟ ନୁହେଁ। ତାହାକୁ ଆମମାନେ ସେମାନଙ୍କୁ ପହଞ୍ଚାଇବା ଆବଶ୍ୟକତା ରହିଛି। ସେଥିପାଇଁ ବାକ୍ୟ ସେୟାର କରନ୍ତୁ। ଜୁନ ପ୍ରଧାନ ଭାଇ, ଆପଣ ବାକ୍ୟ ସେୟାର କରନ୍ତୁ। ସୁଧାକର ଭାଇ, ବାକ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ବାକ୍ୟ ଜାଣିପାରିବେ। ଏହି ସେବା କାର୍ଯ୍ୟରେ ଆପଣମାନେ ସହଯୋଗ କରନ୍ତୁ, ଆଶୀର୍ବାଦ ନିଶ୍ଚିତ ଭାବରେ ପାଇବେ। ବାକ୍ୟକୁ ସେୟାର କରନ୍ତୁ। ତେବେ ଅଭାବ ଆସିବା ବିଷୟ କାରଣ ଜାଣିବାର ଆବଶ୍ୟକତା ରହିଅଛି। ଅଭାବ ଆସିବ ତ କାହିଁକି ଆସୁଅଛି, କେଉଁ କାରଣ ପାଇଁ, ମୋ ଦୁର୍ବଳତା କ'ଣ, ନା ଏହା ପ୍ରଭୁଙ୍କର ଯୋଜନା ଅଟେ, ନା ପ୍ରଭୁଙ୍କର କୌଣସି ସଂକଳ୍ପ ରହିଅଛି, କ'ଣ ପାଇଁ ଆସୁଅଛି? ଏହା ଗୋଟିଏ ବିଶ୍ୱାସୀ, ଗୋଟେ ଚତୁର, ଗୋଟେ ଚାଲାକି, ଗୋଟେ ଆତ୍ମିକ ବିଶ୍ୱାସୀ ତାକୁ ଖୋଜି ବାହାର କରିବା ଆବଶ୍ୟକତା ରହିଅଛି। କାରଣ ବାକ୍ୟରେ ଲେଖାଯାଇଛି, କୌଣସି ମଙ୍ଗଳ ବିଷୟରେ ଅଭାବ ହେବ ନାହିଁ, କିମ୍ବା ଯେ ଭୟ କରେ ତାହାଙ୍କର କୌଣସି ଅଭାବ ହେବ ନାହିଁ। 10 ପଦ ଲେଖା, ଯୁବା ସିଂହ, ଯାହାର ବଳ ଅଛି, ଯାହାର ଶକ୍ତି ଅଛି, ଯାହାର ପରାକ୍ରମ ଅଛି ଶିକାର କରିବା ପାଇଁ, ଯୁବା ସିଂହ, ତାର କ୍ଷୁଧାର ଅଭାବ ହେଇପାରେ, ତାର ଅନ୍ନର ଅଭାବ ହେଇପାରେ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ଅଭାବ ହେବ ନାହିଁ। ଏହା ପ୍ରଭୁଙ୍କର ପ୍ରତିଜ୍ଞାର ବାକ୍ୟ ଅଟେ। ଏହା ପ୍ରଭୁ ପ୍ରତିଜ୍ଞା କରି କହିଅଛନ୍ତି ଯେ ଯେଉଁମାନେ ତାଙ୍କ ଉପରେ ଭରସା କରନ୍ତି, ଯେଉଁମାନେ ତାଙ୍କୁ ଭୟ କରନ୍ତି, ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ଅଭାବ ହେବ ନାହିଁ। ତଥାପି ଆଜି କାହିଁକି କିଛି ଲୋକ ଅଭାବ ମଧ୍ୟରେ ଗମନ କରୁଅଛନ୍ତି? କାହିଁକି କିଛି ଲୋକ ଅସୁବିଧା ମଧ୍ୟରେ ଗମନ କରୁଅଛନ୍ତି? ଆମେ କ'ଣ କମ୍ପ୍ରମାଇଜ କରିଦେବା? ଏହା ତ ଗୋଟେ ପାର୍ଟ ଅଫ୍ ଲାଇଫ୍, ଜଗତରେ ତ ଅଭାବ ରହିଅଛି। କାହିଁକି? କିନ୍ତୁ ପ୍ରଭୁ ତ ଚାହୁଁନାହାନ୍ତି। ପ୍ରଭୁ ତ ପୂର୍ଣ୍ଣ ମାତ୍ରାରେ ଦେଇଥିଲେ। ପ୍ରଭୁ ତ କହିଲେ ସ୍ୱଚ୍ଛନ୍ଦ ମନରେ ଭୋଜନ କରିବ। ସେ ତ କ୍ଷୁଧିତକୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରନ୍ତି, କରନ୍ତି ମାନେ ସବୁବେଳେ। ସେ ପେଟ ଚିହ୍ନିବା ପରମେଶ୍ୱର ଅଟନ୍ତି, ସେ ଆବଶ୍ୟକ ଯୋଗେଇବା ପରମେଶ୍ୱର ଅଟନ୍ତି। ତ ତଥାପି କାହିଁକି ଅଭାବ? ଆଜି ଅନେକ ପରିବାର ଅଭାବ, ଅନେକ ଫୋନ୍ ଆସୁଛି, ପ୍ରାର୍ଥନାର ଅନୁରୋଧ ଆସୁଛି, ଅଭାବରେ ଅଛୁ, ଅସୁବିଧାରେ ଅଛୁ, ପ୍ରାର୍ଥନା କରନ୍ତୁ। କାହିଁକି? ଖୋଜି ବାହାର କରିବା ଆବଶ୍ୟକତା ରହିଛି। ଏଇ ଯେଉଁ ଦୁଇଟା ବିଷୟ ଆଜିର ଶାସ୍ତ୍ରାଂଶ ମଧ୍ୟ ରହିଛି, ଅଭାବର ହୁଏତ କାରଣ ଆମେ ଭୟ କରିବା ଭୁଲି ଯାଇଅଛୁ, ସଦାପ୍ରଭୁଙ୍କୁ ଭୟ କରିବା, ଭୁଲି ଯାଇଅଛୁ। କାରଣ ଭୟର ଅର୍ଥ ହିତୋପଦେଶ ପୁସ୍ତକ 8 ପର୍ବର 13 ପଦ ଅନୁସାରେ ମନ୍ଦତା ପ୍ରତି ଘୃଣା ଅଟେ। ମନ୍ଦତା ପ୍ରତି ଘୃଣା ଅଟେ। ହୁଏତ ତାହା ଭୁଲି ଯାଇଅଛୁ, ସେଥିପାଇଁ ଅଭାବ ଆସିଅଛି। ଅନ୍ୱେଷଣ କରିବା ଭୁଲି ଯାଇଅଛୁ, ସେଥିପାଇଁ ମଙ୍ଗଳ ବିଷୟରେ ଅଭାବ ହୋଇଅଛି। ଅନ୍ୱେଷଣ କରିବା ତାର ଅର୍ଥ, ଭୟ କରିବାର ଅର୍ଥ ତ ହିତୋପଦେଶ 8:13ରେ ଆମେ ମନ୍ଦତାକୁ ଘୃଣା ବୋଲି ଆମେ ଜାଣିଲୁ। ଯଦି ମନ୍ଦତାକୁ ଆଦର କରିଥିବା ଆଉ ମୁଁ ଭୟ କରୁଛି ବୋଲି ଭାବୁଥିବା, ତାହା ଭୁଲ ବିଷୟ ଅଟେ। ମନ୍ଦତାକୁ ଯଦି ମନ୍ଦ ବିଷୟ ବୋଲି ଜାଣୁଅଛୁ, ଗୁଟକା, ପାନ, ଖଇନି, ମଦ, ନିଶା ସବୁ ଜାଣୁଅଛୁ ମନ୍ଦ ବିଷୟ, ତାକୁ ଦୂରେଇବା ଆବଶ୍ୟକତା ରହିଅଛି। କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଲୋଭ, ମିଥ୍ୟା, ଏ ସମସ୍ତ ବିଷୟ ଯଦି ମନ୍ଦ ବୋଲି ଜାଣୁଅଛୁ, ତାକୁ ଦୂରେଇବା ଆବଶ୍ୟକତା ରହିଅଛି। ସଦାପ୍ରଭୁ ବିଷୟକ ଭୟର ଅର୍ଥ ମନ୍ଦତା ପ୍ରତି ଘୃଣା ଅଟେ। ମନ୍ଦତା ପ୍ରତି ଘୃଣା ଅଟେ। ତେବେ ତାକୁ ଘୃଣା କରିବା, ତାକୁ ଦୂରେଇବା ଆବଶ୍ୟକତା ରହିଅଛି, ତେବେ ଅଭାବ ହେବ ନାହିଁ। ଆଜିର ବାକ୍ୟରେ ଅନ୍ୱେଷଣ କରିବା, 10 ପଦରେ ଯେଉଁ ଖ ଅଂଶରେ ଅନ୍ୱେଷଣ କରିବା ବିଷୟରେ ଲେଖାଯାଇଅଛି। ଅନ୍ୱେଷଣ କରିବାର ଅର୍ଥ କ'ଣ? ଅନ୍ୱେଷଣ କରିବାର ଅର୍ଥ ଆମମାନଙ୍କ ଆଞ୍ଚଳିକ ଭାଷାରେ ଯଦି କହିବା ତାହେଲେ ଖୋଜିବା। ଖୋଜିବା। ତେବେ କାହାକୁ ଖୋଜାଯାଏ? ଯିଏ ହଜି ଯାଇଛି ତାକୁ ଖୋଜାଯାଏ। ଯିଏ ହଜି ଯାଇଛି ତାକୁ ଖୋଜାଯାଏ। କି କଥା! ତେବେ ଆମମାନଙ୍କ ସଦାପ୍ରଭୁ କ'ଣ ହଜି ଯାଇଛନ୍ତି? ବାରମ୍ବାର ବାରମ୍ବାର ବାଇବଲରେ ତାଙ୍କୁ ଅନ୍ୱେଷଣ କରିବା ପାଇଁ କୁହାଯାଉଅଛି ନା ଆମମାନେ ହଜି ଯାଇଅଛୁ କି? ଯିଏ ହଜିଯାଏ ତାକୁ ଖୋଜାଯାଏ। ଯିଏ ନିଜେ ହଜିଛି ସେ ଖୋଜେ ନାହିଁ। ସେ ତ ଜାଣିପାରେ ନାହିଁ ମୁଁ ହଜିଛି ବୋଲି। ପଥଭ୍ରଷ୍ଟ ହେଇଥିବା ଲୋକ ଜାଣିପାରେ ନାହିଁ ବହୁତ ସମୟ ପର୍ଯ୍ୟନ୍ତ, ପରେ ସେ ଜାଣେ। ତ ଖୋଜିବା, ଅନ୍ୱେଷଣ କରିବାର ଅର୍ଥ, ଅନ୍ୱେଷଣ କରିବାର ଅର୍ଥ ତାଙ୍କଠାରେ ଲାଗି ରହିବା, ତାଙ୍କଠାରେ ଲାଗି ରହିବା। ଅର୍ଥାତ୍ ଗୋଟିଏ ବୈଜ୍ଞାନିକକୁ, ଉଦାହରଣ, ଗୋଟିଏ ବୈଜ୍ଞାନିକକୁ ଗୋଟିଏ ଧଳା ଜିନିଷ, ଗୋଟିଏ ଲାଇଟ୍ ବାହାରୁଥିବା ଜିନିଷ, ଗୋଟିଏ ଉଜ୍ଜଳ ଜିନିଷ ଗୋଟିଏ ମାଟି ତଳୁ ମିଳିଲା। ମିଳିଲା ପରେ ସିଏ କ'ଣ କଲେ? ସିଏ ଏଇଟା କ'ଣ, ଏଇଟା କି ଧାତୁ, ଏଇଟା ନୂତନ ବିଷୟ, ଜଗତ ଏ ବିଷୟରେ ଜାଣିନାହିଁ, ଆର ପରିଚୟ ମଧ୍ୟ ଜଗତକୁ ଦେବାକୁ ହେବ। ସେଥିପାଇଁ ସେ ଖାଦ୍ୟ ଖାଇବାଟା, ଶୋଇବାଟା ସମସ୍ତ ଭୁଲିଗଲେ ଏବଂ ଗବେଷଣାରେ ତା ମଧ୍ୟରେ ଲାଗି ରହିଲେ। ଏଇଟା କ'ଣ? ଏଇଟା ଗବେଷଣା। ତାର ଗବେଷଣାର ଯନ୍ତ୍ର ଧରି ସେ ଲାଗି ରହିଲା 6 ମାସ, 7 ମାସ, 8 ମାସ, 9 ମାସ, 11 ମାସ ପରେ ସେ ଜଗତକୁ କହିପାରିଲା ଯେ ଏହା ରେଡ଼ିୟମ୍ ଅଟେ ବୋଲି। ଅର୍ଥାତ୍ ଲାଗି ରହିବା, ତା ସହିତ ଲାଗି ରହିଲା, ତା ସହିତ ଲାଗି ରହିଲା, ତାକୁ ଗବେଷଣା କଲା, ସେଥିରେ ସେ ଭିତରେ କ'ଣ କ'ଣ ଅଛି ତାକୁ ଅନ୍ୱେଷଣ କଲା ସେ। ସେଥିପାଇଁ ଅନ୍ୱେଷଣ କରିବାର ଅର୍ଥ ତାଙ୍କର ପରାକ୍ରମକୁ ଗବେଷଣା କରିବା, ମାନେ ତାଙ୍କଠାରେ ଲାଗି ରହିବା। ଗବେଷଣା ମାନେ ପରୀକ୍ଷା ହେଇଯାଉଛି, କିନ୍ତୁ ଆମେ ତାଙ୍କର ପରାକ୍ରମକୁ ପରୀକ୍ଷା କରିବା ନାହିଁ, କିନ୍ତୁ ତାଙ୍କଠାରେ ଲାଗି ରହିବା, ତାଙ୍କଠାରେ ଲାଗି ରହିବା, ତାଙ୍କଠାରେ ଲାଗି ରହିବା, ତାଙ୍କର ଗୋଟିଏ ଗୋଟିଏ ବିଷୟ ଜାଣୁଥିବା, ତାଙ୍କଠାରେ ଲାଗି ରହିବା, ଏହାକୁ ଅନ୍ୱେଷଣ ବୋଲି କହନ୍ତି। ତେବେ ଯେଉଁମାନେ ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳର ବିଷୟର ଅଭାବ ହେବ ନାହିଁ। ସେ ଅନ୍ୱେଷଣ କରିବା ପାଇଁ ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କରିବା ପାଇଁ ପ୍ରଭୁ ଯୀଶୁ କହିଛନ୍ତି। ଯେତେବେଳେ ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କରିବା, ଆମମାନଙ୍କର ଅଭାବ ଆମମାନେ ଅନୁଭବ କରିବା ପୂର୍ବରୁ ସେ ପିତା ଜାଣିବେ ଏବଂ ଯେ ଗୋପନରେ ଦେଖନ୍ତି ସିଏ ଦେବେ ବୋଲି ଉଲ୍ଲେଖ କରାଯାଇଅଛି। ସିଏ ଦେବେ ବୋଲି ଉଲ୍ଲେଖ କରାଯାଇଅଛି। ସେଥିପାଇଁ ଦୁଇଟି ବିଷୟ ଶିଖିବା ଦରକାର ଅଛି, ଗୋଟେ ଭୟ କରିବା ଏବଂ ଦ୍ୱିତୀୟ ବିଷୟ ଅନ୍ୱେଷଣ କରିବା। ଆଜି ଆମମାନଙ୍କ ପାଇଁ କେଉଁ ବିଷୟର ଅଭାବ ଆସିଅଛି, କାହିଁକି ଅଭାବ ଆସିଅଛି? ଏମିତି କୌଣସି ବିଷୟ ନୁହେଁ ଯାହାକି ଆମମାନଙ୍କୁ ପରମେଶ୍ୱର ଆମମାନଙ୍କର ଅଭାବ ପୂରଣ କରିପାରିବେ ନାହିଁ। ସମସ୍ତ ବିଷୟ ସେ ପୂରଣ କରିବା ପରମେଶ୍ୱର ସେ ଅଟନ୍ତି। ବେଳେବେଳେ ଆମମାନଙ୍କ ରଙ୍ଗ ଡିସିସନ୍ ହେଇଯାଏ, କୌଣସି ବିଷୟରେ ଭୁଲ ପଦକ୍ଷେପ ଆମମାନେ ନେଇଯାଇଥାଉ, ସେଥିପାଇଁ ଆମମାନେ ଅଭାବ ମଧ୍ୟରେ ପଡ଼ିଥାଉ। ବେଳେବେଳେ ଆମମାନେ ଅଳସୁଆ ହେଇଯାଇଥାଉ, ସେଥିପାଇଁ ଅଭାବ ମଧ୍ୟକୁ ଆମମାନେ ଚାଲି ଯାଇଥାଉ। ବେଳେବେଳେ ଆମମାନେ ଆଉ କିଛି ମନ୍ଦ ବିଷୟ କରିଥାଉ, ମନ୍ଦ କାର୍ଯ୍ୟରେ ଆସକ୍ତ ହେଇଯାଇଥାଉ, ସେଥିପାଇଁ ଅଭାବ ମଧ୍ୟରେ। ବେଳେବେଳେ ଆମମାନେ ସଚେତନ ହେଇନଥାଉ, ସେଥିପାଇଁ ଅଭାବ ମଧ୍ୟକୁ ଆସିଥାଏ। ଏ ପ୍ରକାର ଅଭାବର କିଛି କାରଣ ବାଇବଲ ପ୍ରକାଶ କରେ। ଆଜି ଗୋଟିଏ ବିଶ୍ୱାସୀ ଭାବରେ, ଗୋଟିଏ ଚତୁର ଚାଲାକି ବିଶ୍ୱାସୀ ଭାବରେ ଆମମାନଙ୍କର ଜୀବନରେ କାହିଁକି ଅଭାବ ଆସୁଅଛି, କାହିଁକି ଅଭାବ ଆସେ, ଆସିଅଛି କାହିଁକି, ତାହା ଜାଣିବା ଆବଶ୍ୟକତା ରହିଅଛି। ତେବେ ଆସୁ ବାଇବଲର କିଛି ଅଂଶ ଆମମାନେ ପାଠ କରିବା। କିଛି ରେଫରେନ୍ସ ଯଦି ଆମମାନେ ପଢ଼ିଦେବା ତାହେଲେ ଆମମାନେ ବୁଝିଯିବା, ବେଶୀ ଆଉ ତାକୁ ବର୍ଣ୍ଣନା କରିବା ଆବଶ୍ୟକତା ନାହିଁ, କେବଳ ପଢ଼ିଦେଲେ ଆମମାନେ ବୁଝିଯିବା। ପ୍ରଥମ ବିଷୟ ଦୟାକରି ମୋ ସହିତ ଖୋଲନ୍ତୁ, ହିତୋପଦେଶ ପୁସ୍ତକ ତାର 6 ପର୍ବର 26 ପଦ। ହିତୋପଦେଶ ପୁସ୍ତକ 6 ପର୍ବର 26 ପଦ। ମୋ ପାଖରେ, ମୋ ସମ୍ମୁଖରେ ବାଇବେଲ ଅଛି ଆଉ ମୁଁ ତାହା ଖୋଲିବି। ସେଟା ଉଲ୍ଲେଖ କରାଯାଇଅଛି, ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ। ଘରେ ଯଦି ବେଶ୍ୟା କାର୍ଯ୍ୟ ହେଉଥିବ, ମାନସିକ ଭାବରେ ହେଇପାରେ ବା ଶାରୀରିକ ଭାବରେ ହେଇପାରେ, ଘରେ ଯଦି ବେଶ୍ୟା ଭାବ ହେଉଥାଏ। କାରଣ 6ର 26 ପଦ ଲେଖା ଅଛି, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ। ଯେଉଁ ପରିବାରରେ ମନ୍ଦ କାର୍ଯ୍ୟ ହେଉଥିବ, ବେଶ୍ୟାର ଅର୍ଥ ନୁହେଁ କି ଅର୍ଥ ପାଇଁ ଶରୀରକୁ ବିକ୍ରି କରିବା, ଏ ପ୍ରକାର ବିଷୟ ନୁହେଁ। ମାନସିକ ଭାବରେ ମଧ୍ୟ ମନରେ ମନ୍ଦ ଚିନ୍ତା କରୁଥିବା, ମନ୍ଦ କଳ୍ପନା କରୁଥିବା, ଶାରୀରିକ ମନ୍ଦ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ମାନେ ସୀମା ପାରି ହେଇଯିବା, ଏ ସକାଶୁ ଅନ୍ନ ଅଭାବ ଘଟେ। ଏହା ବାଇବଲ ପ୍ରକାଶ କରେ। ଘରେ ଯଦି ଜଣେ ଯଦି ସେ ପ୍ରକାର ଚରିତ୍ର ଲୋକ ଥିବେ, ଅନ୍ୟ ସ୍ତ୍ରୀମାନଙ୍କ ଉପରେ କୁଦୃଷ୍ଟି ପକାଉଥିବେ, କିମ୍ବା ସ୍ତ୍ରୀ ଅନ୍ୟ ପୁରୁଷମାନଙ୍କ ସହିତ କୁଦୃଷ୍ଟି ପକାଉଥିବ, କିମ୍ବା ଘରେ ମାନେ ମନ୍ଦତାରେ କୌତୁକ ଚାଲୁଥିବ ଦିଅର ଭାଉଜ ମଧ୍ୟରେ କିମ୍ବା ବିଭିନ୍ନ ପ୍ରକାର ମଧ୍ୟରେ, ଯଦି ମନ୍ଦତାରେ ମନ୍ଦ ଉଦ୍ଦେଶ୍ୟରେ ଥଟ୍ଟା ମଜା କରିବା ଗୋଟିଏ ସୀମା ପର୍ଯ୍ୟନ୍ତ ଠିକ୍, କିନ୍ତୁ ମନ୍ଦ ଚିନ୍ତାଧାରାରେ, ମନ୍ଦ ମାନେ ଦୁର୍ଗନ୍ଧ ପୂଜପୂର୍ଣ୍ଣ କଳ୍ପନାରେ ଥଟ୍ଟା ମଜା ହେଉଥିବା, ତାହା ମଧ୍ୟ ଗୋଟିଏ ପ୍ରକାର ବେଶ୍ୟା ଅଟେ। ତାହା ମଧ୍ୟ ଗୋଟିଏ ପ୍ରକାର ବେଶ୍ୟା ଅଟେ। ମନ୍ଦ କୌତୁକ, ମନ୍ଦ ଉଦ୍ଦେଶ୍ୟରେ କୌତୁକ କରୁଥିବା, ତାହା ବେଶ୍ୟା ଅଟେ। ଆଉ ସେଇ ପରିବାରରେ ଅନ୍ନ ଅଭାବ ଘଟୁଛି, ଘଟୁଥିବ, ଘଟିଅଛି ମଧ୍ୟ। ଏହା ବାଇବଲ ପ୍ରକାଶ କରେ। ହିତୋପଦେଶ ପୁସ୍ତକ 6 ପର୍ବର 26 ପଦ ପ୍ରକାଶ କରେ। ସତର୍କ ହେବା ଆବଶ୍ୟକତା ରହିଅଛି, କାରଣ ଅନ୍ନ ଅଭାବ ସକାଶୁ, ସରି, ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ। ନିଜକୁ ସମୀକ୍ଷା କରିବା ଆବଶ୍ୟକତା ରହିଅଛି, ନିଜର ପରିବାରକୁ ଦେଖିବାର ଆବଶ୍ୟକତା ରହିଛି। କାଳେ ଏହାକୁ ଆମେ ଗୋଟେ ସାଧାରଣ ବିଷୟ, ଥଟ୍ଟା ମଜା ବୋଲି ଭାବି ନେଇ ଆମେ ସାଧାରଣ ବିଷୟ ମନ୍ଦତାରେ ଜୋକ୍ସ କରିଦେବା, ମନ୍ଦତାରେ କୌତୁକ କରିବା, ଗୋଟିଏ ଅଶ୍ଳୀଳ ମନୋଭାବ ନେଇ କୌତୁକ କରିବା, ତାହା ସାଧାରଣ ବିଷୟ ହେଇପାରେ, କିନ୍ତୁ ତାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ବିଷୟ ଅଟେ। ଅପବିତ୍ରତାକୁ ନଷ୍ଟ କରିଥାଏ, ପ୍ରଭୁଙ୍କର ଉପସ୍ଥିତିକୁ ଦୂରକୁ ନେଇଯାଇଥାଏ। ମନ୍ଦ ଚିନ୍ତା କରି ଅଶ୍ଳୀଳ ମନୋଭାବରେ କୌତୁକ କରିବା, ଥଟ୍ଟା ମଜା କରିବା, ବେଶ୍ୟା ଭାବ ସକାଶୁ, ବେଶ୍ୟା ଭାବ, ବେଶ୍ୟା ସକାଶୁ ଘରେ ଯଦି ଏ ପ୍ରକାର କାର୍ଯ୍ୟ ହେଉଥିବ, ଘରେ ସ୍ୱାମୀ ପ୍ରତି ସ୍ତ୍ରୀ ବିଶ୍ୱସ୍ତ ନଥିବ, ସ୍ତ୍ରୀ ପ୍ରତି ସ୍ୱାମୀ ବିଶ୍ୱସ୍ତ ନଥିବ, କିମ୍ବା ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଥିବେ, ସ୍ତ୍ରୀ ଯାଇ ଶ୍ୱଶୁର ଘରେ ରହୁଥିବ, ମାନେ ନିଜ ବାପ ଘରେ ରହୁଥିବ, ସ୍ୱାମୀ ସେଠିକି ଯେ ଗଲେ ସେମାନଙ୍କୁ ଭଲ ଭଲ ସମ୍ପର୍କ ନଥିବ, କିମ୍ବା ସ୍ତ୍ରୀର ପୁରୁଣା ଲଭର ସହିତ ତାର କୌଣସି ପ୍ରକାର ମନୋଭାବ ଆଉଥରେ ଗଢ଼ି ଉଠିଥିବ, କିମ୍ବା ସ୍ୱାମୀ ତାର ପୁରୁଣା ଲଭର ସହିତ ଆଉ ଯଦି କ'ଣ ଗଢ଼ି ଉଠିଥିବ, ଏ ସମସ୍ତ କାରଣ ପାଇଁ ଘରେ ଅନ୍ନ ଅଭାବ ଘଟଇ। ଏହା ଘରେ ଅନ୍ନ ଅଭାବ ଘଟେ, ଏହା ସତ୍ୟ, ଏହା ବାଇବଲ ପ୍ରକାଶ କରେ, ଏହା ମୁଁ କହୁନାହିଁ, ବାଇବଲ ପ୍ରକାଶ କରେ। ସେଥିପାଇଁ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି, ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି ଯେ କାହିଁକି ମୋ ପରିବାରରେ ଅନ୍ନ ଅଭାବ ଘଟେ। ଅବଶ୍ୟ ମୁଁ ସେଇ ପ୍ରଭୁଙ୍କର ଲୋକ ଅଟେ ଯେ ଅନ୍ନ ଆମମାନଙ୍କୁ ଦେଇଅଛନ୍ତି। ସେଇ ପ୍ରଭୁ, ଯେଉଁ ପ୍ରଭୁ ଯାତ୍ରା ପୁସ୍ତକ 23 ପର୍ବର 25 ପଦରେ ଆମ୍ଭେ ତୁମ୍ଭର ଅନ୍ନ ଉପରେ ଆଶୀର୍ବାଦ କରିବା, ଅନ୍ନ ଜଳ ଉପରେ ଆଶୀର୍ବାଦ କରିବା ବୋଲି ପ୍ରତିଜ୍ଞା କରିଅଛନ୍ତି। ତଥାପି ଅନ୍ନ ଅଭାବ ଘଟୁଅଛି, ତଥାପି ଆହାରର ଅଭାବ ହେଉଅଛି, ପେଟ ପୁରା ଖାଦ୍ୟ ପାଉନାହୁଁ, ଖାଦ୍ୟ ପ୍ରକୃତ ଖାଦ୍ୟ ବଦଳରେ ଅନ୍ୟ ଖାଦ୍ୟ ଖାଇ ଆଡ଼ଜଷ୍ଟ କରୁଅଛି, ଅର୍ଥାତ୍ ଭାତ ବଦଳରେ ମୁଢ଼ି ଖାଇ ଆଡ଼ଜଷ୍ଟ କରାହେଉଛି। ଏ ପ୍ରକାର ସମସ୍ୟା ମଧ୍ୟରେ ଗମନ କରୁଅଛନ୍ତି। ତେବେ ନିଜକୁ ସମୀକ୍ଷା କରନ୍ତୁ, ନିଜର ପରିବାରକୁ ଦେଖନ୍ତୁ ଯେ ପରିବାରରେ କ'ଣ ଏ ପ୍ରକାର ଚାଲିଅଛି, ଯୁବା ଯୁବତୀମାନେ ଏ ପ୍ରକାର ମନ୍ଦତାରେ ବ୍ୟସ୍ତ ଅଛନ୍ତି କି? ଅଭାବ ଘଟିବ, କାରଣ ପ୍ରଭୁ କ୍ଷୁଧାରେ କାହାକୁ ରଖନ୍ତି ନାହିଁ, ସେ ପ୍ରତ୍ୟେକଙ୍କର ବଡ଼ିର ଆହାର ସେ ଦିଅନ୍ତି। ସେ ଦ୍ୱିତୀୟ ବିଷୟ ଯଦି ଆମେ ଚିନ୍ତା କରିବା, ଏଇ ହିତୋପଦେଶ ପୁସ୍ତକ 11 ପର୍ବର 24 ପଦ, ଉଚିତ ବ୍ୟୟ ଅସ୍ୱୀକାର କଲେ, ଉଚିତ ବ୍ୟୟ ଅସ୍ୱୀକାର କଲେ ତହିଁରୁ କେବଳ ଅଭାବ ଜନ୍ମେ। ଉଚିତ ବ୍ୟୟ, ବାଇବେଲ କିଣିବା ଆମମାନଙ୍କ ପାଇଁ ଉଚିତ ବ୍ୟୟ ଅଟେ, ଏହା ଆମମାନଙ୍କ ପାଇଁ ଆବଶ୍ୟକ ବିଷୟ ଅଟେ। ବାଇବଲ କିଣିବା ଉଚିତ ବ୍ୟୟ ଅଟେ, ଏଠାରେ କୌଣସି ପ୍ରକାର ଅନୁଚିତ ବ୍ୟୟ ନୁହେଁ, ବେକାରିଆ ଖର୍ଚ୍ଚ ନୁହେଁ ଏହା। ବାଇବଲ କିଣିକି ଲୋକମାନଙ୍କୁ ବାଣ୍ଟିବା ଏହା ଉଚିତ ବ୍ୟୟ ଅଟେ, ଏହା କୌଣସି ବେକାରିଆ ଖର୍ଚ୍ଚ ନୁହେଁ ଏହା। କିନ୍ତୁ ତାକୁ ଯଦି ହଁ ନାଇଁ ଗିଡିଅନ୍ସ ତ ମାଗଣାରେ ଦେଉଛି, ଏ ସଂସ୍ଥା ମାଗଣାରେ ଦେଉଛି, ସେ ସଂସ୍ଥା ମାଗଣାରେ ଦେଉଛି, ମୁଁ କିଣିବି କ'ଣ ପାଇଁ? କିନ୍ତୁ ଏଇଠି କିଣିବା ପାଇଁ କଞ୍ଜୁସ କରିବା, କିନ୍ତୁ ଅଲଗା ଜାଗାରେ ଆକୁ ଖର୍ଚ୍ଚ କରିବା, ଉଚିତ ବ୍ୟୟରୁ ଅଭାବ ଘଟେ। ଉଚିତ ବ୍ୟୟ ଅସ୍ୱୀକାର କଲେ ଅଭାବ ଘଟେ। ତାକୁ ମାନେ ଦଶମାଂଶ ଦେବା, ତାହା ଉଚିତ ବ୍ୟୟ ଅଟେ ନା ଅନୁଚିତ ବ୍ୟୟ ଅଟେ?
ଗୋଟିଏ ପାଳକ ଆପଣଙ୍କ ଗୃହକୁ ପ୍ରାର୍ଥନା କରିବା ପାଇଁ ଯାଇଛନ୍ତି, ତାଙ୍କୁ ଯଦି କିଛି ସାହାଯ୍ୟ କରିବା, ତାହା ଉଚିତ ବ୍ୟୟ ଅଟେ ନା ଅନୁଚିତ ବ୍ୟୟ ଅଟେ? ଏତେ ଅଭାବ ଆପଣମାନେ ଯେ ପାଳକଙ୍କୁ ଖାଲି ହାତରେ ପଠେଇଦେବେ? ଏତେ ଅଭାବ ଆପଣମାନଙ୍କର ରହିଅଛି, ପାଳକକୁ କେବଳ କପେ ଚା ଦେଇକି ପଠେଇଦେବେ? ଉଚିତ ବ୍ୟୟ ଯଦି ଆମମାନେ ଅସ୍ୱୀକାର କରୁଅଛୁ, ମୁଁ କହୁନାହିଁ, ହିତୋପଦେଶ ପୁସ୍ତକ 10 ପର୍ବର 24 ପଦ, ଉଚିତ ବ୍ୟୟକୁ ଯେ ଅସ୍ୱୀକାର କରେ, ଦଶମାଂଶ ଦେବା ଉଚିତ ବ୍ୟୟ ଅଟେ, ମଣ୍ଡଳୀକୁ ଦାନ ଦେବା ଉଚିତ ବ୍ୟୟ ଅଟେ, ତା ଉଚିତ ଖର୍ଚ୍ଚ ଅଟେ। ତାକୁ ଯଦି ଆମେ ଅସ୍ୱୀକାର କରିବା, ତାକୁ ଯଦି ଆମେ ଅସ୍ୱୀକାର କରିବା, ତାହା ତହିଁରୁ କେବଳ ଅଭାବ ଘଟେ। ତେବେ ଆଜି ଅଭାବ ଆସିବାର କାରଣ ମନେ ପକାନ୍ତୁ। ଅଭାବ ମାନେ କେବଳ ଅର୍ଥର ଅଭାବ ନୁହେଁ, ସ୍ୱାସ୍ଥ୍ୟର ଅଭାବ, ଅସୁସ୍ଥତା ମଧ୍ୟ ଭୟଙ୍କର ଭାବରେ ମାଡ଼ି ଆସିଅଛି। ତ ମନେ ପକାନ୍ତୁ, ମନେ ପକାନ୍ତୁ, ଆପଣ କିଛି ଉଚିତ ବ୍ୟୟ କରିବାରୁ ଅସ୍ୱୀକାର କରିଅଛନ୍ତି କି? ଉଚିତ ବ୍ୟୟ ନିତାନ୍ତ ସାଧୁମାନଙ୍କର ଅଭାବ ପୂରଣ କରିବା, ଏହା ଉଚିତ ବ୍ୟୟ ଅଟେ। ଦଶମାଂଶ ଦେବା, ଏହା ଉଚିତ ବ୍ୟୟ ଅଟେ। ବାଇବଲ କିଣିକି ବାଣ୍ଟିବା, ବାଇବଲ କିଣିକି ରଖିବା, ଏହା ଉଚିତ ବ୍ୟୟ ଅଟେ। ଏଇ ଗତ ସପ୍ତାହର ଘଟଣା ମୁଁ କହିବି। ଗତ ସପ୍ତାହର ଘଟଣା, ଆମର ଏଇଠି ଗୋଟେ ବ୍ରାହ୍ମଣ ପରିବାର ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ଜାଣି ଆସୁଅଛନ୍ତି। ତେବେ ସେମାନଙ୍କ ପରିବାର ପାଇଁ ଦୁଇଟି ବାଇବଲର ଆବଶ୍ୟକତା ପଡ଼ିଲା। ମୁଁ କହିଲି, ମୁଁ ଦେଇଦେବି, ମୁଁ ଦେଇଦେବି, ମୁଁ ବାଇବଲ ମଗାଉଛି, ଆଉ ପଇସା ଦେବାର ଆବଶ୍ୟକ ନାହିଁ। କିନ୍ତୁ ସେ ବ୍ରାହ୍ମଣ ପରିବାର ମନା କରିଦେଲେ, ନା, ଆମେ ମାଗଣାରେ ନେବୁ ନାହିଁ। ଆପଣ କାହିଁକି ଦେବେ ଆମମାନଙ୍କୁ? ଆମେ ମାଗଣାରେ ନେବୁ। ଯଦି ମାଗଣାରେ ନେବୁ, ତାର ମୂଲ୍ୟ ଆମେ ବୁଝିପାରିବୁ ନାହିଁ। ଆମେ କିଣିକି କିଣିଲେ ତାକୁ ତାର ମୂଲ୍ୟ ଆମେ ବୁଝିପାରିବୁ, ଆଉ ଏହା ଆମମାନଙ୍କ ପାଇଁ ଉଚିତ ବ୍ୟୟ ହେବ। ଉଚିତ ବ୍ୟୟ ପାଇଁ ଯିଏ ଅସ୍ୱୀକାର କରେ, ଯିଏ ମନା କରିଦିଏ, ଦଶମାଂଶ ଦେବା, ଗରିବକୁ ଦାନ ଦେବା ବା ଗିର୍ଜା ପାଇଁ କିଛି ଦାନ ଦେବା, କାହିଁ ମୁଁ କ'ଣ ପାଇଁ ଦେବି, ସେ କ'ଣ ପାଇଁ ନ ଦେବ? ଉଚିତ ବ୍ୟୟ ଯିଏ ଅସ୍ୱୀକାର କରେ, ତାର ଅଭାବ ଘଟିବ। ବାରମ୍ବାର ବାରମ୍ବାର ଏଇ ପଦକୁ ପଢ଼ନ୍ତୁ, ଏଇ ପଦକୁ ବାରମ୍ବାର ବାରମ୍ବାର ପଢ଼ନ୍ତୁ। ହିତୋପଦେଶ ପୁସ୍ତକ 11 ପର୍ବର 24 ପଦ। ଅଭାବ ଆସିବାର କାରଣ କ'ଣ ସମୂହ? ମୁଁ ଚାରୋଟି କାରଣ ବର୍ତ୍ତମାନ ପ୍ରକାଶ କରିଅଛି। ପ୍ରଥମ ବିଷୟ ଯେ ଯଦି ଆମମାନେ ପ୍ରଭୁ ଭୟ ଆମମାନଙ୍କ ଜୀବନରେ ନଥିବ, ଯାହାକି ଆଜିର ମୁଖ୍ୟ ଶାସ୍ତ୍ରାଂଶ ଗୀତ ସଂହିତା 34ର 9 ପଦ, ପ୍ରଭୁ ଭୟ ନଥିବ, ଅଭାବ ଆସିବ। ଦ୍ୱିତୀୟ ବିଷୟ, ଆମମାନେ ଯଦି ଅନ୍ୱେଷଣ କରୁନଥିବା, ଅର୍ଥାତ୍ ତାଙ୍କଠାରେ ଲାଗି ନ ରହିଥିବା, ତାହେଲେ ଅଭାବ ଆସିବ, ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, ଘରେ ଯଦି କୌଣସି ପ୍ରକାର ବେଶ୍ୟା ଭାବ ରହିଅଛି, କେବଳ ବେଶ୍ୟା କର୍ମ ନୁହେଁ, ବେଶ୍ୟା ଭାବ, ବେଶ୍ୟା ଭାବ ଯଦି ରହିଅଛି, ତାହା ଅଭାବ ଆସିବାର କାରଣ ତୃତୀୟ ବିଷୟ। ଚତୁର୍ଥ ବିଷୟ, ଉଚିତ ବ୍ୟୟକୁ ଯଦି ଆମେ ଅସ୍ୱୀକାର କରିଦେଉ, ଜାଣୁଅଛୁ ଯେ ମୁଁ ଦାନ ଦେଲେ ମଣ୍ଡଳୀକୁ ଦାନ ଦେବା ମୋର କର୍ତ୍ତବ୍ୟ, ପାଳକଙ୍କ ଦରମା ଦିଆଯିବ, ମୁଁ ଜାଣୁଅଛି, ତଥାପି ଯଦି ତାକୁ ଅସ୍ୱୀକାର କରିବି, ଅନ୍ୟ ବାବଦରେ ଖର୍ଚ୍ଚ କରିବି, ସନ୍ଧ୍ୟା ସବୁବେଳେ କୌଣସି ଫାଷ୍ଟଫୁଡ଼ରେ ପଶିକି 400 500 ଟଙ୍କାର ଖାଇ ଦେଇଯିବ, ପରିବାର ବସିକି ଖାଇ ହେଇଯିବ, କିନ୍ତୁ ମଣ୍ଡଳୀକୁ ଯେତେବେଳେ 100 ଟଙ୍କା ଦେବା ପାଇଁ ଅସ୍ୱୀକାର କରୁ କିମ୍ବା ନା କୁଣ୍ଠାବୋଧ ହେଉ, ଅଭାବ ଘଟିବ ନିଶ୍ଚିତ ଭାବରେ। ଏହା ମୁଁ କହୁନାହିଁ, ବାଇବଲ ପ୍ରକାଶ କରୁଅଛି। ହିତୋପଦେଶ 11 ପର୍ବର 24 ପଦ, ଉଚିତ ବ୍ୟୟକୁ ଯିଏ ଅସ୍ୱୀକାର କରେ, ଈଶ୍ୱରଙ୍କର ସେବା କାର୍ଯ୍ୟ ପାଇଁ ବ୍ୟୟ କରିବା ପାଇଁ ଯିଏ ଅସ୍ୱୀକାର କରେ, ଦଶମାଂଶ ଦେବା ପାଇଁ ଯିଏ ଅସ୍ୱୀକାର କରେ, ସାଧୁମାନଙ୍କୁ ଦାନ ଦେବା ପାଇଁ ଯିଏ ଅସ୍ୱୀକାର କରେ, ତାଙ୍କ ପରିବାରରେ ଅସୁସ୍ଥତା ଲାଗି ରହିଥିବ, ଲାଗି ରହିଥିବ, ଲାଗି ରହିଥିବ। ଏହା ପରୀକ୍ଷିତ, ଆପଣମାନେ ପରୀକ୍ଷା କରନ୍ତୁ। ଏହା ବାଇବଲକୁ ତ ଆମେ ଜାଣୁଛୁ, ତାହା ସତ୍ୟ ବାକ୍ୟ ଅଟେ, କାର୍ଯ୍ୟ ସାଧକ ବାକ୍ୟ ଅଟେ। ଯିଏ ଉଚିତ ବ୍ୟୟ କରିବାରୁ ଅସ୍ୱୀକାର କରେ, ତା ପରିବାରରେ ଅଭାବ ଲାଗି ରହିଥିବ। ସେଥିପାଇଁ କେଉଁଟା ଉଚିତ ବ୍ୟୟ ଆଉ କେଉଁଟା ଅନୁଚିତ ବ୍ୟୟ, ଉଚିତ ଖର୍ଚ୍ଚ କେଉଁଟା, ଅନୁଚିତ ଖର୍ଚ୍ଚ କେଉଁଟା, ତାହା ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଅଛନ୍ତି। ତାକୁ ବ୍ୟବହାର କରିବା ଆବଶ୍ୟକତା ରହିଅଛି। ଆମେ ଦେଲେ ହିଁ ଯେ ପ୍ରଭୁଙ୍କର କାର୍ଯ୍ୟ ହେବ ସେ ପ୍ରକାର ବିଷୟ ନୁହେଁ। 2000 ବର୍ଷ ହେଲାଣି ପ୍ରଭୁଙ୍କର କାର୍ଯ୍ୟ ହିଁ ଆସୁଅଛି। ଆପଣ ସେତେବେଳକୁ ନଥିଲେ, ଆପଣ ଦେଇନଥିଲେ, କିନ୍ତୁ ତାଙ୍କର କାର୍ଯ୍ୟ ବଢ଼ି ଚାଲିବ। କିନ୍ତୁ ଆପଣଙ୍କର ନିମନ୍ତେ, ଆପଣଙ୍କର ଅଭାବ ଦୂର ହେବା ନିମନ୍ତେ ଆପଣ ଉଚିତ ବ୍ୟୟକୁ ଅସ୍ୱୀକାର ନ କରି ସ୍ୱୀକାର କରି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ରଖିବା ପାଇଁ ଜାଗା ହେବ ନାହିଁ। ଏହା ପରମେଶ୍ୱର ପରୀକ୍ଷା କରି ଚ୍ୟାଲେଞ୍ଜ କରନ୍ତି। ପରୀକ୍ଷା କରି ଦେଖ, ଏତଦ୍ ବିଷୟରେ ଆମ ପରୀକ୍ଷା କରି ଦେଖ, ଏହା ପରମେଶ୍ୱର କହନ୍ତି। ସେଥିପାଇଁ ଉଚିତ ବ୍ୟୟକୁ ଅସ୍ୱୀକାର ନ କରୁ ଆମମାନେ। ପ୍ରଭୁଙ୍କ ପାଇଁ ଆମମାନେ ଖର୍ଚ୍ଚ କରିବା ପାଇଁ କୁଣ୍ଠାବୋଧ ନ ହେଉ।
କାରଣ ଲେଖାଯାଇଅଛି, ଯେଉଁମାନେ ଦାନ କରି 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 ସେମାନେ ଆହୁରି ବଢ଼ନ୍ତି, ଦାନ କରି କରି ଆହୁରି ବଢ଼ନ୍ତି। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଉଚିତ ବ୍ୟୟକୁ ଆମେ ଅସ୍ୱୀକାର ନ କରୁ। ଯେଉଁମାନେ ଅସ୍ୱୀକାର କରନ୍ତି, ସେମାନଙ୍କର ଅଭାବ ହେବ। ଏହା ଚତୁର୍ଥ ବିଷୟ ଥିଲା। ପଞ୍ଚମ ବିଷୟ, ହିତୋପଦେଶ ପୁସ୍ତକ 21 ପର୍ବର 5 ପଦ। ହିତୋପଦେଶ ପୁସ୍ତକ 21 ପର୍ବର 5 ପଦ। ହଠାତ୍ କର୍ମକାରୀ, ହଠାତ୍ କର୍ମକାରୀ କେବଳ ଅଭାବ ଆଡ଼େ ଯାଏ। ଇମୋସନାଲି, ଭାବପ୍ରବଣତାର ବଶ ହେଇ ବଶରେ କେହି କେହି କିଛି କାର୍ଯ୍ୟ କରିଦିଅନ୍ତି, କିଛି ଚିନ୍ତା ନ କରି, ମାନେ ବିନା ପ୍ଲାନ୍ରେ, ବିନା ପ୍ରଭୁଙ୍କର ଇଚ୍ଛାରେ, ବିନା ପ୍ଲାନ୍ରେ ନିଜ ସ୍ୱାର୍ଥ ସକାଶୁ ଯେଉଁମାନେ କିଛି କର୍ମ କରନ୍ତି, ସେମାନଙ୍କର ପାଦ ଅଭାବ ଆଡ଼େ ଯାଏ। ଏହା ବାଇବଲ ପ୍ରକାଶ କରେ। ହିତୋପଦେଶ ପୁସ୍ତକ 21 ପର୍ବର 5 ପଦ ପଢ଼ନ୍ତୁ, ଜାଣିପାରିବେ। ହଠାତ୍ କର୍ମକାରୀ, କୌଣସି ଡିସିସନ୍ ଅଚାନକ ନେଇଯିବା। ଆମମାନଙ୍କୁ ପ୍ରଭୁ ବୁଦ୍ଧି ଜ୍ଞାନ ଦେଇଅଛନ୍ତି ବିବେଚନା କରିବା ପାଇଁ। ପ୍ରଭୁ ମଧ୍ୟ ବାକ୍ୟରେ କହିଅଛନ୍ତି, ଯଦି କୌଣସି ଲୋକ ଗୃହ ନିର୍ମାଣ କରେ, ତେବେ ସେ ପ୍ରଥମେ ଅଟକଳ ଦେଖେ। କୌଣସି ରାଜା ଯଦି ସୈନ୍ୟ ନେଇ ଯୁଦ୍ଧ କରିବା ପାଇଁ ଯାଏ, ସମ୍ମୁଖରେ ଥିବା ସୈନ୍ୟ ଦଳରେ କେତେ ଅଛନ୍ତି ତାହା ସେ ପରୀକ୍ଷା କରେ। ଏହା ବାକ୍ୟରେ ଲେଖା ଅଛି, ଏହା ବାକ୍ୟରେ ଲେଖା ଅଛି। ତେବେ ହଠାତ୍ କର୍ମକାରୀ, ବିନା ପ୍ଲାନ୍ରେ, ବିନା ପ୍ରଭୁଙ୍କର ଇଚ୍ଛାରେ, ପ୍ରଥମେ ପ୍ରଭୁଙ୍କୁ ପଚାରନ୍ତୁ। ଦାଉଦ ଯୁଦ୍ଧ କରିଯିବା ପୂର୍ବରୁ ପ୍ରଭୁଙ୍କୁ ପଚାରୁଥିଲେ। କିନ୍ତୁ ଯେ ହଠାତ୍ କର୍ମକାରୀ, ଇମୋସନାଲି, ଭାବପ୍ରବଣତାରେ କର୍ମ କରିଦିଏ, କୌଣସି ଡିସିସନ୍ ନେଇଯାଏ, କିଛି ଭାବିବା ନ ଚିନ୍ତିବା ପୂର୍ବରୁ କୌଣସି ଅନାବଶ୍ୟକ ଜିନିଷ କିଣି ନିଏ, ସେ ଘର ଅଭାବ ଆଡ଼େ ଯାଏ। ବାକ୍ୟ ଲେଖା ଅଛି, କେବଳ ଅଭାବ ଆଡ଼େ ସେ ଯାଏ, ତା ମଧ୍ୟରେ ଅଭାବ ରହିଥିବ। କ'ଣ କାରଣ? ଆପଣଙ୍କର ପ୍ରତିଟି ଅର୍ଥ ପରମେଶ୍ୱରଙ୍କର ଆଶୀର୍ବାଦର ଦାନ ଅଟେ। ଆପଣ ରୋଜଗାର କରୁଅଛନ୍ତି, କିନ୍ତୁ ତାହା ପରମେଶ୍ୱର ଦତ୍ତ ଅଟେ। ତାକୁ ବ୍ୟୟ କରିବା, ତାକୁ ଫିଲ୍ମ ଟିକେଟ୍ ପାଇଁ ବ୍ୟୟ କରିବା, ତାକୁ ପାନ ଗୁଟକା ମଦ ପାଇଁ ବ୍ୟୟ କରିବା, କୁଆଡ଼ୁ ଆସିବ ସ୍ୱଭାବ? ଅଭାବ ହିଁ ଆସିବ, ଅଭାବ ହିଁ ଆସିବ। ପ୍ରଭୁ ଦେଇଥିବା ଅର୍ଥରେ ମଦ ପିଇବା, ଅଭାବ ହିଁ ଆସିବ। ନାଇଁ, ମାଗଣାରେ ମିଳିଲେ ମଧ୍ୟ ପିଇବା କଥା ନୁହଁ, ମୁଁ ସେ କଥା କହୁନାହିଁ, ସେ କଥା ମୋର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଅଭାବ ଆସିବ ଯଦି ଆମେ ହଠାତ୍ କର୍ମ କରିନେବା, ବିନା ପ୍ଲାନ୍ରେ କର୍ମ କରିବା, ବିନା ବିବେଚନାରେ, ବିନା ବୁଦ୍ଧି ଜ୍ଞାନରେ, ଇମୋସନାଲି ଯଦି କୌଣସି କର୍ମ କରିବା, ଅଭାବ ଆସିବ ହିଁ ଆସିବ। ଏହା ଥିଲା ପଞ୍ଚମ ନମ୍ବର ବିଷୟ। ଷଷ୍ଠ ନମ୍ବର ବିଷୟ, ହିତୋପଦେଶ ପୁସ୍ତକ 22 ପର୍ବର 16 ପଦ, ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯିଏ ଧନୀକି ଦାନ କରେ, ତାକୁ କେବଳ ଅଭାବ ଘଟେ। ସେଥିପାଇଁ ଉଚିତ ପାତ୍ର, ଅନୁଚିତ ପାତ୍ର। ହିତୋପଦେଶରେ ଲେଖାଯାଇଅଛି ଯେ ଯଦି ଦାନ ଦେବାର ସମର୍ଥ ଯଦି ଅଛି, ସାମର୍ଥ୍ୟ ଯଦି ଅଛି, ତାହେଲେ ଉଚିତ ପାତ୍ରକୁ ନାସ୍ତି କର ନାହିଁ। କିନ୍ତୁ ଅନୁଚିତ ପାତ୍ର କେଉଁଟା ଅଟେ? ଯାହାର ଧନ ଅଛି, ଯାହାର ଧନ ଅଛି। ଯେ ଧନୀକୁ ଦାନ କରେ, ଜାଣିଅଛୁ ଆମମାନେ ଯେ ଅମୁକ ଲୋକର ସମସ୍ତ ବିଷୟ ରହିଛି, ତଥାପି ତାକୁ ଦାନ ଦେବା। ଯେ ଧନୀକୁ ଦାନ କରେ, ତାକୁ କେବଳ ଅଭାବ ଘଟିବ, ତାକୁ କେବଳ ଅଭାବ ଘଟିବ। ଥରେ ମୁଁ ଗୋଟିଏ ଜାଗାରେ ଗୋଟିଏ ପରିବାରରେ ଗୋଟିଏ ବିଧବା ଲୋକ, ଅତି ଅତି ଅଭାବୀ ଲୋକ ସେମାନେ। କାରଣ ବିଧବା ସ୍ତ୍ରୀ ଲୋକ, ଘରେ ରୋଜଗାରିଆ କେହି ନାହିଁ, ବହୁତ ଅଭାବୀ। ଯାହା ଭତ୍ତା ମିଳେ ସରକାର ତରଫରୁ, ସେଥିରେ ତାଙ୍କର ଚଳଣି, ଏ ପ୍ରକାର ବିଷୟ। ତ ତାଙ୍କର ଗୋଟିଏ ଝିଅ ଦୂରରେ ବାହା ହେଇଛନ୍ତି। ତାଙ୍କର ଝିଅର ଦେହ ଅସୁସ୍ଥ ବୋଲି ସେ ଯେତେବେଳେ ସେ ଶୁଣିଲେ, ଶୁଣିଲା ମାତ୍ରକେ ମୋତେ ଫୋନ୍ କଲେ ଯେ ପାଳକ ବାବୁ, ଦୟାକରି ଟିକେ ଆସିକି ପ୍ରାର୍ଥନା କରିବେ, ଝିଅର ଅଭାବ ରହିଅଛି, ଏ ଝିଅର ଅସୁସ୍ଥତା ହେଇଅଛି। ହଁ, ମୁଁ 10 ମିନିଟ୍ ଭିତରେ ପହଞ୍ଚୁଅଛି। ମୁଁ ଯାଇ ପହଞ୍ଚିଛି, ମୁଁ କଥାବାର୍ତ୍ତା କରୁଛି, ଝିଅର କ'ଣ ହେଲା, କେତେବେଳେ କ'ଣ ହେଲା, କାହିଁକି ଏମିତି ହେଲା, ଏ ବିଷୟରେ ତୁମେ କେତେବେଳେ ଯିବ, ଏ ବିଷୟରେ ଆମେ କଥାବାର୍ତ୍ତା କରୁଅଛୁ। ସେ ସମୟରେ ଆଉ ଜଣେ ପାଳକ ମହାଶୟ ଆସିଲେ। ଆଉ ଜଣେ ଆସିଲେ, ପାଳକ ତ ନୁହନ୍ତି, କିନ୍ତୁ ଘର ଘର ବୁଲି ମାନେ ପ୍ରାର୍ଥନା କରିକି ଦାନ ନେଉଥିବା ଜଣେ ପ୍ରଭୁଙ୍କର ଦାସ ସେ ଆସିଲେ। ସେ ଆସିଲା ପରେ ଆଉ ତାଙ୍କୁ ନ ଦେବା ପର୍ଯ୍ୟନ୍ତ ସେ ଯିବେ ନାହିଁ, ତାଙ୍କୁ ନ ଦେବା ପର୍ଯ୍ୟନ୍ତ ଯିବେ ନାହିଁ। ତ ତାଙ୍କୁ ସିଏ ଦେବେ। ତ କ'ଣ କରାଯିବ, କ'ଣ କରାଯିବ? ସେଇଠୁ ସେ ବିଧବା ସ୍ତ୍ରୀ ଲୋକ ମୋତେ ଟିକିଏ ଠାରିଲେ, ଆଉ ମୁଁ ଗୋଟେ କବାଟ କୋଣକୁ ଗଲି। କବାଟ କୋଣକୁ ଯିବା ଦ୍ୱାରା ସେ ମୋତେ କହିଲେ, ଲିମା ଭାଇ, ପାଳକ ମହାଶୟ ଆସିଛନ୍ତି ଆଉ ତାଙ୍କୁ ତ ଖାଲି ହାତରେ ମୁଁ ପଠାଇ ପାରିବି ନାହିଁ। ମୋ ପାଖରେ ଯେତିକି ପଇସା ଅଛି, କେବଳ ମୋ ଝିଅ ଘରକୁ ଯିବା ପାଇଁ ଗାଡ଼ି ଭଡ଼ା ହିଁ ଅଛି ମୋ ପାଖରେ, ଆଉ ତାଠାରୁ ଅଧିକ ମୋ ପାଖରେ ନାହିଁ। ଏ ଅଚାନକ ଆସି ପହଞ୍ଚିଗଲେ, ତାଙ୍କୁ ଯଦି ଖାଲି ହାତରେ ଛାଡ଼ିବି ତାହେଲେ ମୋତେ ବଡ଼ କଷ୍ଟ ଲାଗିବ, କାରଣ ସେ ଯେତେ ଥର ଆସିଛନ୍ତି ମୁଁ ତାଙ୍କୁ କିଛି ନା କିଛି ଦେଇଅଛି। ତ ଠିକ୍ ଅଛି, ମୁଁ ଦେଇଦେଉଛି କହି ତାଙ୍କ ହାତରେ ପ୍ରଭୁଙ୍କ ଦୟା ଅନୁଗ୍ରହ ମୋ ପାଖରେ ଥିଲା ଆଉ ମୁଁ ତାଙ୍କୁ ଦେଇଥିଲି। ଆଉ ତାପରେ ସେ ଝିଅ ପାଇଁ କିଛି ପଠେଇବା, ତାପରେ ସେ ଝିଅର ଇଲାଜ ପାଇଁ କିଛି ଦେବା ପାଇଁ ମୁଁ ମଧ୍ୟ କିଛି ପ୍ରସ୍ତୁତ ହେଇକି ଯାଇଥିଲି ତାଙ୍କ ଘରକୁ। ତେବେ ସେଇଥିରେ ମୁଁ ତାଙ୍କୁ ହାତକୁ ବଢ଼େଇ ଦେଲି ଆଉ ସେ ତାକୁ ଧରିଲେ, ଖୁସି ହେଲେ, ମୋତେ ଧନ୍ୟବାଦ ଦେଲେ। ତାପରେ ସେ ଆଉ ଜଣେ ମହାଶୟ ଯିଏ ଆସିଥିଲେ ପ୍ରଭୁଙ୍କ ଦାସ, ତାଙ୍କୁ କିଛି ଦାନ ସେ ଦେଲେ, ସେ ଚାଲିଗଲେ। ସେ ତାପରେ ମୁଁ ପ୍ରାର୍ଥନା କଲି, ମୁଁ ମଧ୍ୟ ଚାଲିଗଲି, କାରଣ ତାଙ୍କର ବସ୍ ଟାଇମ୍ ହେଉଥିଲା। ଏ ଯେତେବେଳେ ଯାଇଛନ୍ତି ବସ୍ ଷ୍ଟାଣ୍ଡକୁ, ନିଜ ଗୃହର ବସ୍ ଷ୍ଟାଣ୍ଡକୁ ଯାଇଛନ୍ତି ଆଉ ସେଇ ଝିଅର ଗ୍ରାମର ବସ୍କୁ ଅପେକ୍ଷା କରିଛନ୍ତି, ସେ ସମୟରେ ଅପେକ୍ଷା କରିଛନ୍ତି, ପୁନର୍ବାର ସେଇ ପାଳକ ମହାଶୟ ଯିଏ ପ୍ରଭୁଙ୍କ ଦାସ ତାଙ୍କ ଅଳ୍ପ ସମୟ ପୂର୍ବରୁ, ଘଣ୍ଟାଟି ପୂର୍ବରୁ ତାଙ୍କ ଘରକୁ ଆସିଥିଲେ, ସେ ତାଙ୍କୁ ସେ ଦେଖିଲେ ସେଠାରେ। କିନ୍ତୁ ପାଳକ ମହାଶୟ ତାଙ୍କୁ ଦେଖିନାହାନ୍ତି, କିନ୍ତୁ ସେ ତାଙ୍କୁ ଦେଖିଲେ। ତ ସେଇ ସମୟରେ ଏ ପ୍ରଭୁଙ୍କର ଦାସ ମହାଶୟ ଇଏ କ'ଣ କରୁଛନ୍ତି, ବସ୍ ଷ୍ଟାଣ୍ଡର ରାସ୍ତା କଡ଼ରେ ସିଡି କ୍ୟାସେଟ୍ ଯାକ ବିକ୍ରି ହେଉଥିଲା। ସେ ସମୟରେ ବେଶୀ ସିଡି ସବୁ ଚାଲିଥିଲା। ମୁଁ କହୁଛି ଏଇଟା ନିହାତି 15-20 ବର୍ଷ ତଳର ଘଟଣାଟା ମୁଁ କହୁଅଛି। ସିଡି କ୍ୟାସେଟ୍ ସବୁ ବିକ୍ରି ହେଉଥିଲା। ଇଏ ଟିକେ ସାଇଡ଼୍ରେ ଗଲେ, ଆରେ ଇଏ ସିଡି କ୍ୟାସେଟ୍ କିଣୁଛନ୍ତି, ସିଡି କ୍ୟାସେଟ୍ କିଣୁଛନ୍ତି ଇଏ ବୋଲି ଯାଇ ଟିକେ ସାଇଡ଼୍ରେ ଯାଇ ଦେଖିବା ପାଇଁ ଗଲେ, ଆଉ ସିଏ ମହାଶୟ ଅଶ୍ଳୀଳ ବ୍ଲୁ ଫିଲ୍ମ କିଣିବା ପାଇଁ ସେ ସେଠାରେ ଠିଆ ହେଇଥିଲେ, ତାକୁ ଦେଖୁଥିଲେ, ସେ ସେଇଟା କିଣୁଥିଲେ। ସେ ଏତେ ଦୁଃଖ ପ୍ରକାଶ କଲେ, ସେ ତାଙ୍କୁ ଭେଟିଲେ ନାହିଁ, କିଛି କହିଲେ ନାହିଁ, ତାଙ୍କୁ କିଛି ଲାଭ ନାହିଁ କହିକି ମଧ୍ୟ କିଛି ଲାଭ ନାହିଁ। ତାପରେ ସେ ତାଙ୍କ ଝିଅ ଘରକୁ ପଳେଇଲେ। ସେ ମନ ଦୁଃଖରେ ତାଙ୍କ ଝିଅକୁ ଗଲେ। ସିଆଡ଼େ ଗୋଟେ ସପ୍ତାହ ରହି ଆସିଲା ପରେ ମୁଁ ଫେର ତାଙ୍କୁ ସାକ୍ଷାତ କରିବା ପାଇଁ ଗଲି, ଝିଅ କେମିତି ଅଛି, କ'ଣ କେମିତି ହେଲା ବୋଲି ତାଙ୍କୁ ସାକ୍ଷାତ କରିବା ପାଇଁ ଯେତେବେଳେ ଗଲି, ସେ ମୋତେ ଦେଖିବା ମାତ୍ରକେ କାନ୍ଦିଲେ। ମୁଁ ଉଧାରି କରି ସେ ମହାଶୟଙ୍କୁ ଅର୍ଥ ଦେଲି, ଆଉ ସେ ମୋରି ଅର୍ଥରୁ, ମୋରି ଦାନରୁ ଯାଇ ସେ ମନ୍ଦ ସିନେମା ଦେଖିବା ପାଇଁ ସେ କିଣୁଥିଲେ। ସେ ବଡ଼ ଦୁଃଖ ଲାଗିଲା, ବଡ଼ ଦୁଃଖ ଲାଗିଲା। ଆଉ ଦିନେ ସେଇ ମହାଶୟ ତାଙ୍କ ଘରକୁ ଗଲେ, ସେ ଦେବେ କି? ଯଦି ଦେବେ ତାହା ଅନୁଚିତ ପାତ୍ର ଅଟେ, ଯଦି ଦେବେ ତାହା ଅନୁଚିତ ପାତ୍ର ଅଟେ। ତ ଆମମାନଙ୍କୁ ପ୍ରଭୁ ଜ୍ଞାନ ବୁଦ୍ଧି ଦିଅନ୍ତି ଆଉ ଦେଖେଇ ଦିଅନ୍ତି ମଧ୍ୟ କେଉଁଟା ଉଚିତ ପାତ୍ର, କେଉଁଟା ଅନୁଚିତ ପାତ୍ର। ଆଖି ବନ୍ଦ କରି ଦେବା ତା ଅର୍ଥ ଅଭାବକୁ ଡାକିବା। କାରଣ ଆପଣଙ୍କର ସମସ୍ତ ଅର୍ଥ ପ୍ରଭୁଙ୍କର ଅଟେ, ଆପଣଙ୍କର କିଛି ନୁହେଁ। ସମସ୍ତ ବିଷୟ ପ୍ରଭୁଙ୍କର ଅଟେ, ସମସ୍ତ ବିଷୟ ପ୍ରଭୁଙ୍କର ଅଟେ। ସେଥିପାଇଁ ଯେଉଁମାନେ ଧନୀକୁ ଦାନ କରନ୍ତି, ଅନୁଚିତ ପାତ୍ରରେ ଦାନ ପକାନ୍ତି, ତାହା ଅଭାବ ଆଡ଼କୁ ନେଇଯାଏ। ତାକୁ କେବଳ ଅଭାବ ଘଟେ ବୋଲି ବାକ୍ୟରେ ଲେଖା ଅଛି। ସେଥିପାଇଁ ଜ୍ଞାନର ସହିତ, ଚିନ୍ତାର ସହିତ ଦେବା ଆବଶ୍ୟକତା ରହିଛି। ତା ବିଷୟ ନୁହେଁ ଯେ ଆମେ ସମସ୍ତଙ୍କୁ ସନ୍ଦେହ କରିବା, କାହାକୁ ଦେବା ନାହିଁ, ସେଇଟା ଭୁଲ ବିଷୟ ଅଟେ। କିନ୍ତୁ ଦେବା ଆବଶ୍ୟକତା ରହିଅଛି, କିନ୍ତୁ ଉଚିତ ଦାନ ପାତ୍ର ଅନୁଚିତ ଦାନ ପାତ୍ରକୁ ଚିହ୍ନିଲା ପରେ ଦେବାର ଆବଶ୍ୟକତା ରହିଅଛି, ଚିହ୍ନିଲା ପରେ ଦେବାର ଆବଶ୍ୟକତା ରହିଅଛି। ଜ୍ଞାନର ସହିତ ମୋର ପ୍ରିୟ ବନ୍ଧୁଗଣ, ବୁଦ୍ଧିର ସହିତ ଦେବାର ଆବଶ୍ୟକତା ରହିଅଛି। ଏହା ଥିଲା ଷଷ୍ଠ ନମ୍ବର ବିଷୟ। ସପ୍ତମ ନମ୍ବର ବିଷୟ, ହିତୋପଦେଶ ପୁସ୍ତକ ତାର 28 ପର୍ବର 3 ପଦ। ହିତୋପଦେଶ 28 ପର୍ବର 3 ପଦ, ଯେଉଁ ଲୋକ ଦରିଦ୍ର ଦୀନହୀନକୁ ଉପଦ୍ରବ କରେ, ଯେଉଁ ଦରିଦ୍ର ଲୋକ ଦୀନହୀନକୁ ଉପଦ୍ରବ କରେ, ତାହାକୁ ଭକ୍ଷ୍ୟର ଅଭାବ ଘଟେ, ତାହାକୁ ଭକ୍ଷ୍ୟ ଅନ୍ନର ଅଭାବ ଘଟେ। ଦରିଦ୍ର ଲୋକ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ, କାରଣ ଯେ ଦରିଦ୍ରକୁ ଦାନ କରେ ସଦାପ୍ରଭୁଙ୍କୁ ଋଣ ଦିଏ, ଅର୍ଥାତ୍ ସଦାପ୍ରଭୁଙ୍କ ସହିତ ଋଣର କାରବାର ବହୁତ ବଡ଼ ବିଷୟ ତାହା। କିନ୍ତୁ ଋଣର କାରବାରର ମଧ୍ୟସ୍ଥି କିଏ ଅଟନ୍ତି? ମଧ୍ୟସ୍ଥି ଏଇ ଦରିଦ୍ର ଅଟେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଦରିଦ୍ରମାନେ ତ ସବୁବେଳେ ତୁମ ସହିତ ରହିଥିବେ, କାରଣ ଦରିଦ୍ରମାନଙ୍କୁ ଦେବା ଦ୍ୱାରା ତୁମେ ସଦାପ୍ରଭୁଙ୍କ ସହିତ ଋଣର କାରବାର କରିପାରିବ। କେତେ ବଡ଼ ବିଷୟ ତାହା। ତୁମେ ଆପଣ ଆହାର ଜଳ ଉପରେ ପକାଅ, ଅନେକ ଦିନ ପରେ ତାହା ଫେରି ପାଇବ। ଦେବାର ଆବଶ୍ୟକତା ରହିଅଛି। କିନ୍ତୁ ଯିଏ ଉପଦ୍ରବ କରେ ତାକୁ ଅନ୍ନର ଅଭାବ ଘଟିବ। ସେ ପେଟ ପୁରା ଖାଦ୍ୟ ପାଇବ ନାହିଁ। ଅବଶ୍ୟ ତା ଘରେ ଖାଦ୍ୟ ଥିଲେ ମଧ୍ୟ ତାକୁ ଡକ୍ଟର ମନା କରିଦେବ, ତୁମେ ଏଇଟା ଖାଇପାରିବନି, ସେଇଟା ଖାଇପାରିବନି ବୋଲି ତାକୁ ଡକ୍ଟର ମନା କରିଦେବ। ତାହା ହେଉଛି ଅନ୍ନର ଅଭାବ। ଯଦି ସେ ଦରିଦ୍ରକୁ ହୀନ ଦୃଷ୍ଟିରେ ଦେଖିଅଛି, ଦରିଦ୍ରକୁ ଉପଦ୍ରବ କରିଅଛି, ଦୀନହୀନକୁ ନିମ୍ନ ଦୃଷ୍ଟିରେ ଦେଖିଅଛି, ଦୀନହୀନର ଅଭାବ ସକାଶୁ ତାକୁ ସେ ହୀନ ଦେଖିଅଛି। କାରଣ ତାକୁ ମଧ୍ୟ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ଗଢ଼ି ଅଛନ୍ତି। ତା ଉପରେ ମଧ୍ୟ ପରମେଶ୍ୱର ଦୃଷ୍ଟି ରଖିଅଛନ୍ତି। ତାହାର ନାକରେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ଯାହା ଚାଲିଅଛି ପରମେଶ୍ୱରଙ୍କ ଫୁଙ୍କ ଦ୍ୱାରା। ତ ତାକୁ ହୀନ ଦୃଷ୍ଟିରେ ଦେଖିବାର ଅର୍ଥ ଆପଣ ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରିବା। ଏହା ବାଇବଲ ପ୍ରକାଶ କରେ। ଏହା ବାଇବଲ ପ୍ରକାଶ କରେ ଯେ ଦରିଦ୍ରକୁ ହୀନ କରେ, ସେ ତାଙ୍କ ସୃଷ୍ଟିକର୍ତ୍ତାକୁ ନିନ୍ଦା କରେ। ତାକୁ ଅନ୍ନ ଅଭାବ ଘଟିବ ସବୁବେଳେ, ତାକୁ ଅନ୍ନ ଅଭାବ ଘଟିବ ସବୁବେଳେ। ସତର୍କ ହେବା ଆବଶ୍ୟକତା ରହିଅଛି। କାହିଁକି ଅଭାବ ଆମମାନଙ୍କ ଜୀବନରେ ଆସେ? କେଉଁ କାରଣ ପାଇଁ ଅଭାବ ଆମମାନଙ୍କ ଜୀବନରେ ଆସେ? ଶେଷ ବିଷୟ, ସପ୍ତମ ନମ୍ବର ବିଷୟ ମୁଁ କହିବି। ହିତୋପଦେଶ ପୁସ୍ତକ ସେଇ 28 ପର୍ବର 22 ପଦ। କୁଦୃଷ୍ଟି ଲୋକ ସମ୍ପତ୍ତି ପଛେ ଦୌଡ଼େ, ମାତ୍ର ତାହାକୁ ଅଭାବ ଆକ୍ରମଣ କରିବ ବୋଲି ସେ ଜାଣେ ନାହିଁ। ତାକୁ ଅଭାବ ଆକ୍ରମଣ କରିବ ବୋଲି ସେ ଜାଣେ ନାହିଁ। କୁଦୃଷ୍ଟି ଲୋକ ସମ୍ପତ୍ତି ପଛେ ଦୌଡ଼େ। କୁଆଡ଼ୁ ଟଙ୍କା ଆସିବ? ରବିବାର ଦିନ ମଧ୍ୟ ସେ ଖାଲି ବିଜନେସ୍, ବିଜନେସ୍, ବିଜନେସ୍ କିମ୍ବା ଟଙ୍କା ପଛରେ ଗୋଡ଼େଇବା, ଟଙ୍କା ପଛରେ ଗୋଡ଼େଇବା। ଯଦି ରବିବାର ଦିନ ଆପଣଙ୍କର ଅଫିସ କାମ ରହିଅଛି, ସମୟ ନାହିଁ, ତାହେଲେ ଅନ୍ୟ ଦିନ ଉପାସନା କରନ୍ତୁ। ଆରାଧନାରେ ସେଇ ରବିବାର ଦିନର ସମୟଟା ଦିଅନ୍ତୁ, ପ୍ରତିଦିନ ଦିଅନ୍ତୁ, ଗୋଟେ ଟାଇମ୍ ଫିକ୍ସ କରନ୍ତୁ। କିନ୍ତୁ ସମ୍ପତ୍ତି ପଛରେ ଗୋଡ଼େଇବା ପାଇଁ ଆପଣ ପ୍ରଭୁଙ୍କୁ ଛାଡ଼ିଦେବେ। କୁଦୃଷ୍ଟି ଲୋକ, ଯେଉଁ ଲୋକ କୁଦୃଷ୍ଟି, ଯେଉଁ ଲୋକ ସମ୍ପତ୍ତି ପଛରେ ଦୌଡ଼େ, ତାକୁ ଅଭାବ ଆକ୍ରମଣ କରିବ ବୋଲି ସେ ଜାଣେ ନାହିଁ। ଏହା ବାଇବଲ ପ୍ରକାଶ କରେ। ହିତୋପଦେଶ 28 ପର୍ବର 22 ପଦ ପ୍ରକାଶ କରେ। ସତର୍କ ହେବା ଆବଶ୍ୟକତା ରହିଅଛି। କାହିଁକି ଅଭାବ ଆସେ? କାହିଁକି ଅଭାବ ଆସେ? ମୁଁ 7ଟି ବିଷୟ ପ୍ରକାଶ କରିଅଛି। ଜାଗ୍ରତ ହୁଆ ମାନେ ଜାଗ୍ରତ ହେବା, ନିଜକୁ ବିବେଚନା କରିବା, ନିଜକୁ ସମୀକ୍ଷା କରିବା, ନିଜକୁ ପରୀକ୍ଷା କରିବା ଯେ ସର୍ବଶକ୍ତିମାନ ସର୍ବେସର୍ବା ପରମେଶ୍ୱର ଯଦି ମୋର ସପକ୍ଷ, ତେବେ ଅଭାବ କାହିଁକି ଆସୁଅଛି? 6.5 ଲକ୍ଷ ଲୋକକୁ ପ୍ରତ୍ୟେକ ଦିନ ଆହାର ଯୋଗାଇବା ପରମେଶ୍ୱର ସେ, ମାନ୍ନା ଆହାର ଯୋଗାଇବା ପରମେଶ୍ୱର ସେ। ତ ସେ ସମସ୍ତ ଅଭାବ ଆସୁଛି କାହିଁକି? ଅଭାବ ଆମମାନଙ୍କ ସକାଶୁ, ଆମମାନଙ୍କର ଦୁର୍ବଳତା ସକାଶୁ। ବେଳେବେଳେ କୁଦୃଷ୍ଟି ଆମମାନଙ୍କର ହେଇଥାଏ, ସୁଦୃଷ୍ଟି ନୁହଁ, କୁଦୃଷ୍ଟି ଆମମାନଙ୍କୁ ଧରି ଦେଇଥାଏ, ସେଥିପାଇଁ ଅଭାବ ଆସିଥାଏ। ଅଭାବର ବଶବର୍ତ୍ତୀ ଆମମାନେ ହେଇଯାଇଥାଉ ସେଥିପାଇଁ। କିନ୍ତୁ ଆଜିର ବାକ୍ୟ ପ୍ରକାଶ କରେ ଯେ ଯେଉଁମାନେ ଭୟ କରନ୍ତି ସେମାନଙ୍କର ଅଭାବ ହେବ ନାହିଁ, ଯେଉଁମାନେ ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳର ବିଷୟରେ ଅଭାବ ହେବ ନାହିଁ। ନା ଜ୍ଞାନର, ନା ବୁଦ୍ଧିର, ନା ଅନୁଗ୍ରହର, ନା କୌଣସି ବିଷୟର ଅଭାବ ହେବ ନାହିଁ, ଅଭାବ ହେବ ନାହିଁ। ତ ସେଥିପାଇଁ ସତର୍କ ହେବା ଆବଶ୍ୟକତା ରହିଛି, ନିଜକୁ ସମୀକ୍ଷା କରିବା, ନିଜକୁ ସୁଧାରିବା ଆବଶ୍ୟକତା ରହିଅଛି, ନିଜକୁ ସୁଧାରିବା ଆବଶ୍ୟକତା ରହିଅଛି। ତେବେ ଅଭାବ ଦୂର ହେବା ନିମନ୍ତେ ମଧ୍ୟ ପ୍ରଭୁ ଆମମାନଙ୍କୁ କିଛି ଉପାୟ ଦେଇଅଛନ୍ତି। ଅଭାବ ଆସିଯାଏ, ଅଭାବ ତ ରହିଛି, ଜଗତ ସାରା ଲୋକ ଅଭାବ ମଧ୍ୟରେ ଗମନ କରୁଛନ୍ତି, ପ୍ରତ୍ୟେକ ଦେଶ ଅଭାବ ମଧ୍ୟରେ ଅଛନ୍ତି, ଉଧାରୀ ମଧ୍ୟରେ ଅଛନ୍ତି, ଉଧାରୀ ମଧ୍ୟରେ ଅଛନ୍ତି। ନିଶ୍ଚିତ ଭାବରେ ବିଶ୍ୱଜିତ ଶିକା ଭାଇ, ମୁଁ ପ୍ରାର୍ଥନା କରିବି ଆପଣଙ୍କର ପୁଅ ଆଉ ଝିଅ ପାଇଁ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ସେମାନଙ୍କୁ ଜ୍ଞାନ ବୁଦ୍ଧି ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବି। ଆପଣ ମୋତେ ମେସେଜରେ କେବଳ ପୁଅର ନାମ ଆଉ ଝିଅର ନାମ, ଝିଅର ନାମ ପୁଅର ନାମ ମୋତେ ଟିକେ ମେସେଜରେ, ମୋର ନମ୍ବର ତଳେ ଅଛି, ସେ ତଳ ମୋ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପଠାଇ ଦେଇପାରିବେ। ଉପର ନମ୍ବର ଯାହା ତା ହ୍ୱାଟ୍ସଆପ୍ ନମ୍ବର ତାହା, କିମ୍ବା ଏଇଠି ମଧ୍ୟ ମୋତେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଦେଇପାରିବେ, ମୁଁ ପ୍ରାର୍ଥନା ନିଶ୍ଚିତ ଭାବରେ କରିବି। ଧନ୍ୟବାଦ। ତେବେ ଅଭାବ ଦୂର କରିବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ଉପାୟ ଦେଇଅଛନ୍ତି। କ'ଣ କ'ଣ ତାହା ଆଜିର ଶାସ୍ତ୍ରାଂଶରେ ହିତୋପଦେଶ ପୁସ୍ତକ 34ର 9 ପଦରେ ପ୍ରଥମେ ଭୟ କରିବା ଆବଶ୍ୟକତା ରହିଅଛି, କାରଣ ସଦାପ୍ରଭୁଙ୍କ ଭୟ ମନ୍ଦତା ପ୍ରତି ଘୃଣା। ଦ୍ୱିତୀୟ ବିଷୟ 23 ପର୍ବର ଗୀତ ସଂହିତା 23ର 1 ପଦ ଆମେ ସମସ୍ତେ ଜାଣୁ, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ତାଙ୍କୁ ଆମେ ପ୍ରତିପାଳକ ଭାବରେ ଗ୍ରହଣ କରୁ। ଆମମାନେ ପ୍ରତିପାଳକ ଭାବରେ ଯେତେବେଳେ ଗ୍ରହଣ କରିବା, ଆମମାନଙ୍କର ଅଭାବ ହେବ ନାହିଁ। ଆମମାନେ ଗୀତ ଗାଉଅଛୁ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ।
ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସୁକୋମଳ ତୃଣ ସେ ଯେ ଶୟନ ମୋ କରାନ୍ତି, ସ୍ଥିର ଜଳ ପାଶେ ପାଶେ ମତେ ଧରି ଚଳାନ୍ତି। ସୁକୋମଳ ତୃଣ ସେ ଯେ ଶୟନ ମୋ କରାନ୍ତି, ସ୍ଥିର ଜଳ ପାଶେ ପାଶେ ମତେ ଧରି ଚଳାନ୍ତି। ମୃତ୍ୟୁ ଛାୟା ପଥେ ମୋର ଆଉ ଆପଦର ଭୟ ନାହିଁ। ମୃତ୍ୟୁ ଛାୟା ପଥେ ମୋର ଆଉ ଆପଦର ଭୟ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ହାଲେଲୁୟା। ଆମମାନେ ଗୀତ ଗାଇ ଦେଉଅଛୁ, ପ୍ରଭୁଙ୍କର ଗୌରବ ହେଉ, ଆମମାନେ ଗୀତ ଗାଉଦେଉଛୁ, କିନ୍ତୁ ଯେଉଁମାନେ ବାସ୍ତବରେ ସଦାପ୍ରଭୁଙ୍କୁ ପ୍ରତିପାଳକ ଭାବରେ ଗ୍ରହଣ କରନ୍ତି, ସେମାନଙ୍କର କୌଣସି ବିଷୟ ଅଭାବ ହେବ ନାହିଁ। ମୃତ୍ୟୁ ଛାୟାର ଉପପତି ଗତି ଗମନ କଲେ ହେଁ ସେ ହାତ ଧରିଥିବେ। ହାଲେଲୁୟା। ଅଭାବ ହେବ ନାହିଁ। ତାଙ୍କୁ ପ୍ରତିପାଳକ ଭାବରେ ତାଙ୍କୁ ଗ୍ରହଣ କରିବା ଆବଶ୍ୟକତା ରହିଅଛି। ତୃତୀୟ ବିଷୟ, ହିତୋପଦେଶ ପୁସ୍ତକ 28 ପର୍ବର 27 ପଦ ଯଦି ଆମେ ଦେଖୁ, ଯେ ଦରିଦ୍ରକୁ ଦାନ କରେ ତାକୁ ଅଭାବ ହେବ ନାହିଁ। ଯେ ଦରିଦ୍ରକୁ ଦାନ କରେ ତାକୁ ଅଭାବ ହେବ ନାହିଁ। ସେ ଦାନ ଦାନୀକୁ କେବେ ଅଭାବ ହେବ ନାହିଁ। ଯେ ଦାନ କରେ ତାକୁ ଅଭାବ କେବେ ମଧ୍ୟ ହେବ ନାହିଁ। ସେଥିପାଇଁ ଦାନ ଦେବା ଆବଶ୍ୟକତା ରହିଅଛି। ସାଧୁମାନଙ୍କର ଅଭାବ ପୂରଣ କରିବାର ଆବଶ୍ୟକତା ରହିଅଛି। ଦୀନହୀନମାନଙ୍କୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବାର ଆବଶ୍ୟକତା ରହିଅଛି। ତ ଯେ ଦରିଦ୍ରକୁ ଦାନ କରେ ତାକୁ ଅଭାବ ହେବ ନାହିଁ। ହିତୋପଦେଶ ପୁସ୍ତକ 31 ପର୍ବର 10 ପଦ 11 ପଦ ଗୁଣବତୀ ସ୍ତ୍ରୀ ବିଷୟରେ ଉଲ୍ଲେଖ କରାଯାଇଅଛି। ଯେଉଁ ପରିବାରରେ ଗୁଣବତୀ ସ୍ତ୍ରୀ ଅଛି, କୁଦୃଷ୍ଟି ସ୍ତ୍ରୀ ନୁହେଁ, ମନ୍ଦତାରେ ପରିପୂର୍ଣ୍ଣ ହୋଇଥିବା ସ୍ତ୍ରୀ ନୁହେଁ, କୂଟ କପଟ ରାଗ କ୍ରୋଧ ହିଂସା ଈର୍ଷାରେ ପରିପୂର୍ଣ୍ଣ ହେଇଥିବା ସ୍ତ୍ରୀ ନୁହେଁ, ନିଜର ମାନେ ଭୟଙ୍କର ରୂପ ନେଇ ବା ଝଗଡ଼ା ଗୁଣ ନେଇ ଯେ ସ୍ୱାମୀକୁ ବଶୀଭୂତ କରି ରଖିଅଛି, ସେ ପ୍ରକାର ସ୍ତ୍ରୀ କଥା ମୁଁ କହୁନାହିଁ। ସ୍ୱାମୀକୁ ଧମକେଇକି ରଖିକି ନିଜେ ପରିଚାଳନା ଘର ପରିଚାଳନା କରୁଥିବା ସ୍ତ୍ରୀ ବିଷୟରେ ମୁଁ କହୁନାହିଁ। ଗୁଣବତୀ ସ୍ତ୍ରୀ ବିଷୟରେ ମୁଁ କହୁଅଛି। ଯଦି ଗୃହରେ ଗୁଣବତୀ ସ୍ତ୍ରୀ ଅଛି, ତେବେ ତାର ସେ ପରିବାର ଅଭାବ ହେବ ନାହିଁ। ଆପଣ ପଢ଼ନ୍ତୁ ହିତୋପଦେଶ ପୁସ୍ତକ 31ର 10 ପଦ 11 ପଦ। କୌଣସି ବିଷୟରେ ଅଭାବ ହେବ ନାହିଁ ତାର ସ୍ୱାମୀକୁ, ନା ଆଦରର ସମ୍ମାନ ଅଭାବ, ନା ସମ୍ମାନର ଅଭାବ, କୌଣସି ବିଷୟରେ ଅଭାବ ହେବ ନାହିଁ। ତ ସ୍ତ୍ରୀମାନେ, ଭଉଣୀମାନେ ଗୁଣବତୀ ସ୍ତ୍ରୀ ହେବାର ଆବଶ୍ୟକତା ରହିଛି ନିଜର ପରିବାର ଅଭାବକୁ ଦୂର କରିବା ପାଇଁ। ଗୁଣବତୀ ସ୍ତ୍ରୀ ହେଉ, ମୁଁ ସ୍ୱାମୀଠାରୁ ଅଧିକା ଜାଣିଅଛି, ସ୍ୱାମୀ ମୋର ବଶରେ ରହିଅଛି, ମୋ ବିନା ତାର ସଂସାର ଚଳିବ ନାହିଁ, ମୁଁ ହିଁ ସବୁକିଛି, ତାକୁ ଧମକେଇକି ରଖିବା, ସେ ବିଚରା ଅଶାନ୍ତିର ଭୟରେ, ଲୋକ ଲଜ୍ଜାର ଭୟରେ ସେ ଆପଣଙ୍କର କଥା ମାନୁଅଛି, ତାକୁ ଦମନ କରି ରଖିବା, ଏହା ପରିବାରର ସ୍ୱଭାବକୁ ନଷ୍ଟ କରି ଅଭାବ ଆଣି ଦେଇଥାଏ ଏ ପ୍ରକାର ମନୋଭାବ। କାରଣ ସ୍ତ୍ରୀ ସ୍ୱାମୀର ବଶୀଭୂତ ହେବ ବୋଲି ବାଇବେଲରେ ଲେଖା ଅଛି, ସ୍ୱାମୀ ସ୍ତ୍ରୀର ବଶୀଭୂତ ହେବ ବୋଲି ବାଇବେଲରେ ଲେଖା ନାହିଁ। ପରସ୍ପରକୁ ପ୍ରେମ କର, ଉଭୟେ ସମାନ ଅଟନ୍ତି ପ୍ରଭୁଙ୍କ ଦୃଷ୍ଟିରେ। କିନ୍ତୁ ପ୍ରଥମେ ଆଦମଙ୍କୁ ତିଆରି କରାଯାଇଥିଲା, ହବାଙ୍କୁ ନୁହେଁ। ତା ଅର୍ଥ ଆଦମ ବଡ଼ ଅଟନ୍ତି, ଆଦମ ବଡ଼ ଅଟନ୍ତି। ତାଙ୍କୁ ଡୋମିନେଟ୍ କରି ରଖିବା ଅର୍ଥ ପରିବାରକୁ ଅଭାବକୁ ଡାକିବା। ତ ସେଥିପାଇଁ ଯେଉଁ ପରିବାରରେ ଗୁଣବତୀ ସ୍ତ୍ରୀ ଅଛି, ସେଇ ପରିବାରରେ ଅଭାବ ହେବ ନାହିଁ, ଅଭାବ ହେବ ନାହିଁ। ନେକ୍ସଟ ବିଷୟ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 33 ଅଧ୍ୟାୟ 15 ପଦ ଏବଂ 16 ପଦ। ଯେଉଁ ଲୋକ ଧର୍ମ ପଥରେ ଚାଲେ, ଧର୍ମ ପଥରେ ଚାଲେ, ସରଳ କଥା କହେ, ଉପଦ୍ରବ ଜାତ ଲାଭ ତୁଚ୍ଛ କରେ, ଲାଞ୍ଚରୁ ଆପଣା ହାତ ଝାଡ଼ି ଦିଏ, ଲାଞ୍ଚ ନେବି ନାହିଁ ବୋଲି ଆପଣା ହାତ ଝାଡ଼ି ଦିଏ, ହତ୍ୟା କଥାରୁ ଆପଣା କର୍ଣ୍ଣରୋଧ କରେ, ହତ୍ୟା କଥାରୁ ଆପଣା କର୍ଣ୍ଣରୋଧ କରେ, ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ, ତାର ଅଭାବ ହେବ ନାହିଁ। ଏ ବିଷୟକୁ ଟିକେ ବାରମ୍ବାର ବାରମ୍ବାର ଆମେ ଆଉ ଥରେ ରିପିଟ୍ କରିବା। ଦୁଷ୍କର୍ମ ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ। ଆପଣ ଯଦି ୟୁଟ୍ୟୁବ୍ ଖୋଲିବେ, ତାହେଲେ କିଛି ଆଡ଼ଭର୍ଟାଇଜ୍ ସବୁ, ମାନେ ମନ୍ଦ ବିଷୟରେ ଆଡ଼ଭର୍ଟାଇଜ୍ ସବୁ ବାରମ୍ବାର ବାରମ୍ବାର ଆସିଯାଉଥିବ। ଦୁଷ୍କର୍ମରୁ ଆପଣ ଚକ୍ଷୁକୁ ଦେଖିବା ପାଇଁ ଆପଣ ଚକ୍ଷୁ ମୁଦ୍ରିତ କରେ ଯେ, ତାର ଅଭାବ ହେବ ନାହିଁ। ହତ୍ୟା କଥାରୁ ଆପଣା କର୍ଣ୍ଣରୋଧ କରେ। ଆଜିକାଲି ତ ବହୁତ ଇଣ୍ଟରେଷ୍ଟ ସେଟା। ଯଦି ଫିଲ୍ମ ଦେଖିବାର ଅଛି, ତାହେଲେ ମାଡ଼ ଗୋଡ଼ ଫିଲ୍ମ ବେଶୀ ଦେଖିବାକୁ ପିଲା ଲୋକମାନେ ବେଶୀ ପସନ୍ଦ କରନ୍ତି। ହତ୍ୟା କଥାରୁ ଯେ ଆପଣା କର୍ଣ୍ଣରୋଧ କରେ, ତାକୁ ଅଭାବ ହେବ ନାହିଁ। ଲାଞ୍ଚରୁ ଆପଣା ହାତ ଝାଡ଼ି ଦିଏ, ତାକୁ ଅଭାବ ହେବ ନାହିଁ। ଉପଦ୍ରବ ଜାତ ଲାଭକୁ ତୁଚ୍ଛ କରେ, ତାକୁ ଅଭାବ ହେବ ନାହିଁ। ଯେ ସରଳ କଥା କହେ, ତାକୁ ଅଭାବ ହେବ ନାହିଁ। ଯେଉଁ ଲୋକ ଧର୍ମ ପଥରେ ଚାଲେ, ତାକୁ ଅଭାବ ହେବ ନାହିଁ। ଯିଶାଇୟ ପୁସ୍ତକ 33ର 15 ପଦ, 16 ପଦ, 33ର 15 ପଦ ଆଉ 16 ପଦ, ଫିଲିପୀୟ ପୁସ୍ତକ 4 ପର୍ବର 19 ପଦ, 4 ପର୍ବର 19 ପଦ। ଈଶ୍ୱର ସମସ୍ତ ଅଭାବ ପୂର୍ଣ୍ଣ କରିବେ ଯେତେବେଳେ ଆପଣ ତାଙ୍କୁ ପ୍ରତିପାଳକ ଭାବରେ ଗ୍ରହଣ କରିବେ, ତାଙ୍କୁ ଭୟ କରିବେ, ଅନ୍ୱେଷଣ କରିବେ, ଦରିଦ୍ରକୁ ତାଙ୍କ ନାମରେ ଯେ ଆପଣ ଦାନ ଦେବେ, କିମ୍ବା ଗୁଣବତୀ ସ୍ତ୍ରୀ ଗୁଣବତୀ ହିଁ ରହିବ ପ୍ରଭୁଙ୍କ ଦୃଷ୍ଟିରେ, ତେବେ ସଦାପ୍ରଭୁ ଅଭାବ ପୂର୍ଣ୍ଣ କରିବେ। ଅଭାବ ରଖିବେ ନାହିଁ ବେଶୀ ଦିନ ପର୍ଯ୍ୟନ୍ତ, ଅଭାବ ପୂର୍ଣ୍ଣ କରିବେ। ପ୍ରଥମ ତେସଲନିକୀ 4 ପର୍ବର 12 ପଦ ପଢ଼ୁ ମାନେ ଯେ ସଦାପ୍ରଭୁ କି ପ୍ରକାର ଅଭାବ ପୂର୍ଣ୍ଣ କରନ୍ତି। ସାଧୁମାନଙ୍କର ଅଭାବ ଯଦି ଆମମାନେ ପୂର୍ଣ୍ଣ କରିବା, ଆମମାନଙ୍କର ଆବଶ୍ୟକତା ପ୍ରଭୁ ପୂର୍ଣ୍ଣ କରିବେ। ସେବା କାର୍ଯ୍ୟ ପାଇଁ ଯଦି ଆମମାନେ ପରିଶ୍ରମ କରିବା, ଆମମାନଙ୍କର ଅଭାବ ପ୍ରଭୁ ପୂର୍ଣ୍ଣ କରିବେ। ସେବା କାର୍ଯ୍ୟରେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ପଥରେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଅଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କ ପରିବାରର ସମସ୍ତ ପ୍ରକାର ଅଭାବକୁ ପ୍ରଭୁ ପୂର୍ଣ୍ଣ କରିବେ। ଆପଣଙ୍କର ପିଲାମାନଙ୍କର ଜ୍ଞାନର ଅଭାବ ଯଦି ରହିଅଛି, ପ୍ରଭୁ ତାହା ପୂର୍ଣ୍ଣ କରିବେ। ଯାକୁବ ପୁସ୍ତକରେ କୁହାଯାଇଅଛି, ଯଦି କାହାର ଜ୍ଞାନର ଅଭାବ ଥାଏ, ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁ ତାକୁ ଆପେ ଜ୍ଞାନ ଦେବେ। ଯଦି ଶାନ୍ତିର ଅଭାବ ରହିଅଛି, ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ଶାନ୍ତି ରାଜାଙ୍କର ଉପସ୍ଥିତ ହେବ ଆଉ ଶାନ୍ତି ଆପଣଙ୍କ ପରିବାରରେ ଆସିବ। କାହିଁକି ଆମମାନଙ୍କର ଅଭାବ ହେବ? କାରଣ ଆମମାନେ ପରମେଶ୍ୱରଙ୍କର ସନ୍ତାନ। ତଥାପି କାହିଁକି ଅଭାବ ହେବ? ଅଭାବ ଆସିବ ନିଶ୍ଚିତ ଭାବରେ, ମୁଁ କହୁନାହିଁ ଯେ ଏମିତି ବିଷୟ ନୁହେଁ, ଅଭାବ ଆସିବ, କିନ୍ତୁ ପ୍ରଭୁ ଆମମାନଙ୍କ ଅଭାବ ଦୂର କରିବାର ଉପାୟ ମଧ୍ୟ ଦେଇଅଛନ୍ତି। ଅଭାବ ଦୂର କରିବାର, କାହିଁକି ଅଭାବ ଆସେ ସେ ବିଷୟ ସାତୋଟି ବିଷୟ ଆମେ ଆଲୋଚନା କରିଅଛୁ। ଅଭାବ ଦୂର କରିବାର ସାତୋଟି ବିଷୟ ଆମେ ଆଲୋଚନା କରିଅଛୁ। ସତର୍କ ହେଉ, ବାକ୍ୟକୁ ଗ୍ରହଣ କରୁ, ବାକ୍ୟକୁ ନିଜର ଜୀବନର ଚଲାପଥରେ ଆମେ ବ୍ୟବହାର କରୁ, ତେବେ ନିଶ୍ଚିତ ଭାବରେ ଆମମାନଙ୍କ ମଧ୍ୟରୁ ଅଭାବ ଦୂର ହେବ। ଆମମାନଙ୍କର ପରିବାରରେ ପ୍ରଚୁରତାର ଶବ୍ଦ ବ୍ୟବହାର ହେବ ନିଶ୍ଚିତ ଭାବରେ। ପ୍ରଭୁ ଆମମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରାର୍ଥନା କରିବା। ଆମେନ୍। Thank you Albert ଭାଇ, ଆପଣଙ୍କର ପ୍ରାର୍ଥନା ପାଇଁ। ପ୍ରାର୍ଥନା କରିବା। Hallelujah, praise be the Lord, praise be the Lord, praise be the Lord. ପିତା ପରମେଶ୍ୱର ପ୍ରଭୁ, ତୁମ ଧନ୍ୟବାଦ ହେଉ, ତୁମର ପ୍ରଶଂସା ହେଉ, ତୁମରି ଗୌରବ ହେଉ। ତ୍ରାଣକର୍ତ୍ତା ମଙ୍ଗଳମୟ ପରମେଶ୍ୱର, ଜ୍ଞାନଦାତା ପରମେଶ୍ୱର, ଆବଶ୍ୟକତା ସମସ୍ତ ଯୋଗାଉଥିବା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ଆଜିର ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ। ତୁମେ ଅଭାବ ପୂରଣକାରୀ ପରମେଶ୍ୱର ପ୍ରଭୁ, ତୁମେ ଅଭାବ ଦୂରକାରୀ ପରମେଶ୍ୱର ଅଟ। ତଥାପି କିଛି କିଛି ଅଭାବ ଆମମାନଙ୍କ ମଧ୍ୟରେ ରହିଥାଏ। ତାର କାରଣ ଆମମାନେ ଜାଣିପାରିଛୁ ଆଜିର ବାକ୍ୟ ମାଧ୍ୟମରେ। ପ୍ରଭୁ, ଯେପରି ଏ ସମସ୍ତ ବାକ୍ୟକୁ ନିଜର ଜୀବନ ଚଲାପଥରେ ଆମେ ବ୍ୟବହାର କରିପାରୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ପିତା ପରମେଶ୍ୱର, ଶିକା ଭାଇଙ୍କର ଝିଅ ପାଇଁ, ପୁଅ ପାଇଁ ମୁଁ ପ୍ରାର୍ଥନା କରେ। ସେମାନେ ନିଟ୍ ପାଇଁ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଭୁ, ତୁମେ ସେମାନଙ୍କର ପ୍ରସ୍ତୁତିକରଣ ଉପରେ ଆଶୀର୍ବାଦ କର, ଦୟା କର ପ୍ରଭୁ। ଝିଅ ଏସ୍ ରାଣୀ ଆଉ ପୁଅ ସୌମ୍ୟଜିତ ପାଇଁ ମୁଁ ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ବହି ସହିତ ଲାଗି ରହିବା ପାଇଁ ପ୍ରଭୁ, ପରିଶ୍ରମ କରିବାର ମନୋଭାବ ତୁମେ ପ୍ରଦାନ କର ପିତା। ସେମାନଙ୍କର ପରିଶ୍ରମର ଫଳ ତୁମେ ନିଶ୍ଚିତ ଭାବରେ ଦେବ, ତା ସହିତ ତୁମର ଅନୁଗ୍ରହ ମଧ୍ୟ ତୁମେ ସେଇ ପରିଶ୍ରମର ଫଳରେ ଯୋଗ କର ପିତା। ପ୍ରଭୁ, ଦୁହେଁ ସଫଳତା ପାଇବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଦୁହିଁଙ୍କର ଭବିଷ୍ୟତ ଜୀବନ ତୁମେ ଉଜ୍ଜଳମୟ କର ପିତା। କେବଳ ସେତିକି ନୁହେଁ, ଯେତେ ଜଣ ଆଜିର ଅନଲାଇନରେ ଆମେ ଯୋଡ଼ି ଅଛୁ, ସେ ପ୍ରତ୍ୟେକଙ୍କର ପିଲାମାନଙ୍କର ଭବିଷ୍ୟତ ଜୀବନକୁ ତୁମର ଆଲୋକରେ ତୁମେ ଆଲୋକିତ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଜ୍ଞାନବାନ କର, ମେଧାବୀ କର, ପଣ୍ଡିତ ପଣ୍ଡିତା କର, ଦୀର୍ଘାୟୁ କର, ନିରୋଗୀ କର, ଆଶୀର୍ବାଦରେ ପରିପୂର୍ଣ୍ଣ କର ପ୍ରଭୁ। ତୁମର ବାକ୍ୟ ସେମାନଙ୍କର ଜୀବନର ମୁଖ୍ୟ ଅସ୍ତ୍ର ହେଉ। ତୁମର ଭୟ ତୁମେ ଶିଖାଅ। ଶାରୀରିକ ଭାବରେ ବୃଦ୍ଧି ପାଇବା ସହିତ ପ୍ରଭୁ, ଆତ୍ମିକ ଜ୍ଞାନରେ ମଧ୍ୟ, ଆତ୍ମିକ ଜୀବନରେ ମଧ୍ୟ ଯେପରି ପ୍ରତିଟି ପିଲାମାନେ ବୃଦ୍ଧି ପାଇବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ପ୍ରିୟ ପ୍ରଭୁ, ଆମମାନଙ୍କ ଦେଶରେ ସେ ଥାର୍ଡ଼ ୱେଭ୍, କରୋନାର ଥାର୍ଡ଼ ୱେଭ୍ ଅଲରେଡ଼ି ପ୍ରବେଶ କରିଅଛି। ଭୁବନେଶ୍ୱରରେ, କେରଳରେ, ମହାରାଷ୍ଟ୍ରରେ, ବିଭିନ୍ନ ସ୍ଥାନରେ ପ୍ରବେଶ କରିଅଛି। ପ୍ରଭୁ, ସେଇ ପିଲାମାନଙ୍କୁ ତୁମ ନିକଟରେ ରଖୁଅଛୁ। ତୁମେ ଦୟା ଗୁଣରେ ତୁମେ ସେମାନଙ୍କୁ ଆରୋଗ୍ୟ ପ୍ରଦାନ କର। ଆଉ ବାକି ପିଲାମାନଙ୍କୁ ତୁମେ ସୁରକ୍ଷାର ଆବରଣ ମଧ୍ୟରେ ରଖ ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଏହି ପ୍ରକାର ଅନେକ ଲୋକ ପ୍ରଭୁ ପ୍ରାର୍ଥନା ଚାହିଁଅଛନ୍ତି ପିତା ପରମେଶ୍ୱର। କାହାର ପରିବାରରେ ଅଶାନ୍ତି ପ୍ରଭୁ, କୌଣସି ଲୋକ ପରିବାରରେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଅଛନ୍ତି ତ କାହାର ସନ୍ତାନ ନାହିଁ ତ ପ୍ରଭୁ କାହାର ରୋଜଗାର ନାହିଁ, କେହି ଆପଣା ସନ୍ତାନମାନଙ୍କୁ ନିଜ ଗୃହରେ ଛାଡ଼ି ଦୂରରେ ଯାଇ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ। ସେମାନଙ୍କର ସମସ୍ତ ମନୋଭାବ ତୁମେ ଆଶୀର୍ବାଦ କର, ସେମାନଙ୍କର ସମସ୍ତ ଚିନ୍ତାର ଭାବ ତୁମେ ଦୂର କର ପିତା। ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ। ପରିବାର ପ୍ରତ୍ୟେକ ସଦସ୍ୟମାନଙ୍କ ମସ୍ତକ ଉପରେ ହସ୍ତ ଥୋଇଦିଅ ପିତା। କେହି ପ୍ରଭୁ ଆପଣା ସ୍ୱାମୀ ପାଇଁ ଚିନ୍ତିତ, କେହି ଆପଣା ସ୍ତ୍ରୀ ପାଇଁ ଚିନ୍ତିତ, କେହି ଆପଣା ପିଲାମାନଙ୍କ ପାଇଁ ଚିନ୍ତିତ। ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ଦୟା କର ପ୍ରଭୁ, ଦୟା କର, ସ୍ପର୍ଶ କର ପିତା। ପ୍ରଭୁ, କେହି ଆପଣା ଆପଣା ବୃଦ୍ଧ ବୃଦ୍ଧାମାନଙ୍କର ଅସୁସ୍ଥତା ନିମନ୍ତେ ଚିନ୍ତିତ, ତୁମେ ସ୍ପର୍ଶ କର ପ୍ରଭୁ, ତୁମେ ଆରୋଗ୍ୟ ପ୍ରଦାନ କର ଏହି ମୁହୂର୍ତ୍ତରେ। Hallelujah, praise be the Lord, praise be the Lord, praise be the Lord. ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପିତା, ତୁମେ ଦୟା କର। ହେ ପ୍ରେମିକ ପିତା ପରମେଶ୍ୱର, ପ୍ରଭୁ ପ୍ରାର୍ଥନା କରୁଅଛି ପିତା, ଯେତେ ବୃଦ୍ଧ ବୃଦ୍ଧାମାନଙ୍କର କାହାର ଆଣ୍ଠୁ ବଥା, ଅଣ୍ଟା ବଥା, କେହି ଡାଇବେଟିସ୍, ହାର୍ଟ ରୋଗୀ, ହଁ ପ୍ରଭୁ, କାହାର କ୍ୟାନ୍ସର ହେଇଛି, ପ୍ରଭୁ ପ୍ରାର୍ଥନା କରୁଅଛୁ, ତୁମେ ଆରୋଗ୍ୟକାରୀ ପରମେଶ୍ୱର, ତୁମର ଉପରେ ବିଶ୍ୱାସ ଭରସାକାରୀ ମାନଙ୍କୁ ତୁମେ ସ୍ପର୍ଶ କର ଏଇ ମୁହୂର୍ତ୍ତରେ, ଯୀଶୁ ନାମରେ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର। କେହି ପ୍ରଭୁ ଆତ୍ମିକ ଜୀବନରେ ବୃଦ୍ଧି ନିମନ୍ତେ ପ୍ରାର୍ଥନା ଚାହିଁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଉତ୍ତମ ଦର୍ଶନ ତୁମେ ପ୍ରଦାନ କର ଏବଂ ଦିଗ୍ଦର୍ଶନ ତୁମେ ଦିଅ ପିତା। ସେମାନେ ଯେପରି ଆଣ୍ଠୁ ଭାଙ୍ଗିବେ, କ୍ରନ୍ଦନ କରିବେ, ଆତ୍ମିକ ଜୀବନରେ ବୃଦ୍ଧି ପ୍ରାପ୍ତ ହେବେ, ପବିତ୍ର ଆତ୍ମାଙ୍କର ସମସ୍ତ ମଙ୍ଗଳଦାନ ପ୍ରାପ୍ତ ହେବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର। କେହି ଆପଣା ଗୃହ ଛାଡ଼ି, ବୃଦ୍ଧ ପିତାମାତାଙ୍କୁ ଛାଡ଼ି ବିଦେଶରେ ଯାଇ ଦାଦନ ଖଟିବା ପାଇଁ ଯାଇଅଛନ୍ତି କିମ୍ବା ବିଭିନ୍ନ କମ୍ପାନୀରେ, ହୋଟେଲରେ କିମ୍ବା କୌଣସି ମେଡ଼ିକାଲରେ ଯାଇ ଚାକିରି କରୁଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ପିତା, ତୁମେ ସେମାନଙ୍କୁ ଆଶୀର୍ବାଦ କର। ଗୃହରେ ଥିବା ସେମାନଙ୍କର ବୃଦ୍ଧ ପିତାମାତା, ନିଜର ଆତ୍ମିକ ସମ୍ପର୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ବିଦେଶରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର, ସେମାନଙ୍କ ରୋଜଗାରରେ ତୁମେ ଆଶୀର୍ବାଦ କର ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ହାଲେଲୁୟା। ଗୋଟି ଗୋଟି ଜଣଙ୍କର ନାମ ମୁଁ କହି ନପାରେ, ସେ ତୁମେ ସେମାନଙ୍କୁ ଦୟା କର। କେହି ପ୍ରଭୁ ଆପଣା ସ୍ୱାମୀ ଡ୍ରାଇଭର, ତାଙ୍କର ସୁରକ୍ଷା ନିମନ୍ତେ ପ୍ରାର୍ଥନା ଚାହିଁଛନ୍ତି, ପ୍ରଭୁ ତୁମେ ତାଙ୍କୁ ଦୟା କର, ସୁରକ୍ଷା ପ୍ରଦାନ କର ପିତା। ହେ ପିତା ପରମେଶ୍ୱର, ପ୍ରଭୁ କାହାର ପରିବାରରେ ଅଶାନ୍ତିର ବାତାବରଣ ରହିଅଛି, ପ୍ରଭୁ ସେଇ ଅଶାନ୍ତିଟାକୁ ତୁମେ ଶାନ୍ତିରେ ପରିଣତ କର। ପ୍ରତ୍ୟେକଙ୍କୁ ବୁଝିବାର ମନୋଭାବ ତୁମେ ଦିଅ ପିତା। ପ୍ରଭୁ ତୁମେ ଦୟା କର। ଯଦି କୌଣସି ଲୋକ କାହାର ପ୍ରତି ଅତୃପ୍ତ, ପ୍ରଭୁ ତୁମେ ପରିତୃପ୍ତତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ। ଅର୍ଥାତ୍ ଯେପରି ଶାଶୁ ଶ୍ୱଶୁର ବୋହୂମାନଙ୍କ ପ୍ରତି ଅତୃପ୍ତ, ବୋହୂମାନେ ଶାଶୁ ଶ୍ୱଶୁରମାନଙ୍କର କାରବାରରେ ଅତୃପ୍ତ, ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ବୁଝିବାରେ ସାହାଯ୍ୟ କର, ତୁମେ ଦୟା କର, ବୁଝାମଣା ତୁମେ ପ୍ରଦାନ କର, ଆଡ଼ଜଷ୍ଟ କରିବାର ମନୋଭାବ ତୁମେ ପ୍ରଦାନ କର ପିତା, ତୁମେ ଦୟା କର, ଦୟା କର। ଅନେକ ଲୋକଙ୍କର ସନ୍ତାନ ନାହିଁ ବୋଲି ପ୍ରାର୍ଥନା ଚାହିଁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଦୟା କର, ସେମାନଙ୍କର କୋଳକୁ ତୁମେ ପରିପୂର୍ଣ୍ଣ କର, ତୁମର ଦୟା ଗୁଣରେ ସନ୍ତାନ ପ୍ରଦାନ କର। କାହାର କାହାର ଚାକିରି ନାହିଁ ବୋଲି ପ୍ରାର୍ଥନା ଚାହିଁଛନ୍ତି, ପ୍ରଭୁ ଚାକିରି ନଥିବା ସକାଶୁ ସେମାନେ ଡିପ୍ରେସନ୍ ଆଡ଼କୁ ଚାଲି ଯାଇଛନ୍ତି, ପ୍ରଭୁ ତୁମେ ଯୀଶୁ ନାମରେ, ଯୀଶୁ ନାମରେ ତୁମେ ସେମାନଙ୍କୁ କାର୍ଯ୍ୟ ଯୋଗାଅ ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର, ଦୟା କର ପିତା। ପ୍ରଭୁ କାହାର କାହାର ସନ୍ତାନ ସନ୍ତତି ମାନେ ଏକଦମ ବାଳୁଙ୍ଗା ହେଇଯାଇଅଛନ୍ତି ପ୍ରଭୁ, ସେମାନେ ଏଇ ନୂତନ ଯୌବନ ଅବସ୍ଥାରେ ପ୍ରଭୁ ସେମାନେ ନିଶାଦ୍ରବ୍ୟର ସାହାରା ନେଇଅଛନ୍ତି ବୋଲି ପିତାମାତାମାନେ ଅତି ଦୁଃଖରେ ପ୍ରାର୍ଥନା ଅନୁରୋଧ ଜଣାଇଛନ୍ତି। ପ୍ରଭୁ ସେଇ ପଥଭ୍ରଷ୍ଟ ହୋଇଥିବା ପିଲାମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ସେମାନଙ୍କୁ ପ୍ରଭୁ ଆକର୍ଷଣ କର ପ୍ରଭୁ, ତୁମେ ସେମାନଙ୍କୁ ତୁମର ପଥକୁ ଆଣ ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର, ମନ ପରିବର୍ତ୍ତନ କରିବେ, ସେଥିପାଇଁ ତୁମେ ଦୟା କର। ଅନେକ ଲୋକ ନିଶାଦ୍ରବ୍ୟରେ ଆଜି ମଧ୍ୟ ମଗ୍ନ ହୋଇଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଚେତନା ପ୍ରେରଣା ଦିଅ। ଅପବ୍ୟୟ ପୁତ୍ର ନାହିଁ ଯେପରି ସେମାନେ ଫେରି ଆସିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। ସମସ୍ତ ପ୍ରକାର ଅଭାବ ଅସୁବିଧା ତୁମେ ପୂର୍ଣ୍ଣ କର ପିତା। ପ୍ରତିଟି ପରିବାରରେ ସ୍ୱଚ୍ଛନ୍ଦତା ତୁମେ ପ୍ରଦାନ କର, ତୁମେ ଅନୁଗ୍ରହ କର ପିତା, ଅନୁଗ୍ରହ କର। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଯେତେ ଲୋକ ପ୍ରାର୍ଥନା ଚାହିଁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେତେ ଲୋକ ଏଇ ବାକ୍ୟକୁ ସେୟାର କରିଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯେଉଁମାନେ ସେୟାର କରିବେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ। କାରଣ ପ୍ରଭୁ, ଅନ୍ୟମାନଙ୍କ ନିକଟକୁ ଏଇ ବାକ୍ୟ ପହଞ୍ଚେଇ ସେମାନେ ସେବା କାର୍ଯ୍ୟର ଅଂଶୀ ହେଉଛନ୍ତି, ସେମାନେ ସେ ଆଶୀର୍ବାଦର ମଧ୍ୟ ଅଂଶୀ ହେବେ। ତୁମେ ଦୟା କର ପିତା, ସେମାନଙ୍କୁ ଆଶୀର୍ବାଦ କର। Hallelujah, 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 hallelujah. ଏଇ ବାକ୍ୟ ଯେପରି ପ୍ରଭୁ କୋଣେ କୋଣେ ପହଞ୍ଚିବ, ଲୋକମାନଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବ, ଲୋକମାନେ ତୁମରି ଉପରେ ଭରସା ବିଶ୍ୱାସ କରିବେ ଏବଂ ନିଜ ନିଜର ଅଭାବରୁ ସେମାନେ ମୁକ୍ତ ହେବେ, ଅଭାବର ବନ୍ଧନରୁ ମୁକ୍ତ ହେବେ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ହାଲେଲୁୟା। ମୁଁ ନିଜକୁ ରଖୁଅଛି, ମୋତେ ତୁମେ ଆଶୀର୍ବାଦ କର। ଆଉ ଅଧିକରୁ ଅଧିକ ପ୍ରଭୁ ତୁମେ ମୋତେ ବ୍ୟବହାର କର। ଆଜି ଯେତେଟି ସ୍ଥାନରେ ବାକ୍ୟ ଦେବାର ଅଛି ପ୍ରଭୁ, ତୁମେ ମୋତେ ବ୍ୟବହାର କର ପିତା, ତୁମେ ମୋତେ ଦୟା କର ପ୍ରଭୁ। ପ୍ରଭୁ, ମୋ ପରିବାରକୁ ତୁମ ନିକଟରେ ରଖୁଅଛି, ମୋ ମଣ୍ଡଳୀକୁ ତୁମ ନିକଟରେ ରଖୁଅଛି, ମଣ୍ଡଳୀର ପ୍ରତିଟି ପରିବାରକୁ ତୁମ ନିକଟରେ ରଖୁଅଛି। ପ୍ରତିଟି ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ବିସ୍ତାର କର ପ୍ରଭୁ, ତୁମେ ଦୟା କର। ଯଦି କେହି ଅସୁସ୍ଥତା ମଧ୍ୟରେ ଅଛନ୍ତି, ତୁମେ ଦୟା ଗୁଣରେ ପ୍ରଭୁ ଆରୋଗ୍ୟତା ପ୍ରଦାନ କର। ଯଦି କେହି ଅଭାବ ମଧ୍ୟରେ ଅଛନ୍ତି, ତୁମେ ସେମାନଙ୍କର ଅଭାବ ମୋଚନ କର ପ୍ରଭୁ। ଯଦି କେହି ଚିନ୍ତାରେ ଅଛନ୍ତି, ତୁମେ ସେମାନଙ୍କର ଚିନ୍ତାର ଭାର ତୁମେ ବହନ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଯେଉଁମାନେ ପ୍ରଭୁ ଏ ବିପଦପୂର୍ଣ୍ଣ ସମୟରେ ପ୍ରଭୁ କାର୍ଯ୍ୟକୁ ଯାଆନ୍ତି, କେହି କେହି ବାଇକ୍ରେ, କେହି ବସ୍ରେ, କେହି ଟ୍ରେନ୍ରେ, ଭିଡ଼ ଜାଗାରେ, ଭିଡ଼ ସମୟରେ କାର୍ଯ୍ୟକୁ ଯାଆନ୍ତି, ତୁମେ ସେମାନଙ୍କୁ ସୁରକ୍ଷାର ଆବରଣ ମଧ୍ୟରେ ରଖ। ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର। Hallelujah, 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 hallelujah. Praise be the Lord, praise be the Lord, praise be the Lord, praise be the Lord, praise be the Lord. ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ନିଜ ନିଜକୁ ସମର୍ପଣ କରି ପ୍ରଭୁ ତୁମ ନାମକୁ ଉଚ୍ଚରେ ସ୍ଥାପନ କରି ଏହି କ୍ଷୁଦ୍ର ନିବେଦନ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise be the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଶିକା ଭାଇ, ତଳେ ଲେଖା, ମୁଁ ବାକ୍ୟର ଯେଉଁ ଲେଖା ଦେଇଅଛି, ତଳେ ମୋ ନମ୍ବର ରହିଅଛି। ଆପଣ ନମ୍ବର ମାଗିଥିଲେ, ତଥାପି ଯଦି ବର୍ତ୍ତମାନ ନୋଟ୍ କରିବା ପାଇଁ ଚାହାନ୍ତି, ତାହେଲେ ନୋଟ୍ କରିପାରନ୍ତି। 7384864290, 7384864290। ଏହା ମୋର ହ୍ୱାଟ୍ସଆପ୍ ନମ୍ବର। ଯେକୌଣସି ପ୍ରାର୍ଥନାର ଅନୁରୋଧ ବା ବାକ୍ୟ ସମ୍ବନ୍ଧୀୟ ବିଷୟ ବା ମୋର ସେବା କାର୍ଯ୍ୟ ନିମନ୍ତେ କୌଣସି ପରାମର୍ଶ ମଧ୍ୟ ବହୁମୂଲ୍ୟ ଅଟେ। ଯଦି ପରାମର୍ଶ ଦେବା ପାଇଁ ଚାହାନ୍ତି, ତାହେଲେ ସେ ନମ୍ବରରେ କଣ୍ଟାକ୍ଟ କରି ମୋ ସହିତ କଥାବାର୍ତ୍ତା କରିପାରନ୍ତି। ଆଉ ଯଦି ପ୍ରାର୍ଥନା ପାଇଁ ଚାହାନ୍ତି, ତାହେଲେ ଆମେ ଫୋନ୍ରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ଆପଣମାନେ ମୋତେ କଲ୍ କରିବେ, ଯୋଗାଯୋଗ କରିବେ ଏବଂ ନିବେଦନ କରେ, ମୋ ନିମନ୍ତେ ଦୟାକରି ପ୍ରାର୍ଥନା କରିବେ, ମୋ ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରିବେ, ମଣ୍ଡଳୀର ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରିବେ, ମୋ ପରିବାର ନିମନ୍ତେ ପ୍ରାର୍ଥନା କରିବେ, ଆଉ ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ ଦୟାପୂର୍ବକ। ଆପଣମାନଙ୍କର ନିତ୍ୟ ପ୍ରାର୍ଥନାର ଆବଶ୍ୟକତା ରହିଛି ସେବା କାର୍ଯ୍ୟ ପାଇଁ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।